Hi students, myself Debadatta Sahu. ତ welcome to DS Economics channel. ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା, ଆଜି ଅଲରେଡ଼ି ଯେଉଁଟା ଆମର ଚାଲିଥିଲା 2021ର SSB କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରୁଥିଲେ। 2021ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆଉ ଏଇଟା ଲାଷ୍ଟ ପାର୍ଟ, ମାନେ ମ୍ୟାଥମେଟିକାଲ ଇକୋନୋମିକ୍ସ ଯାହା ବି କିଛି କ୍ୱେଶ୍ଚନ୍ ଅଛି, ତ ସେଇଟା ଆମେ ଆଜି କମ୍ପ୍ଲିଟ୍ କରିଦେବା। ତ ଏଇଟା ମାନେ ଟିକେ ଟାଇମ୍ ଟେକିଂ ହେଇପାରେ, କାହିଁକିନା ମ୍ୟାଥଟା ତ ବୁଝାଇବା ପାଇଁ ତ ଟାଇମ୍ ଲାଗିବ ନା। ତ ଏଇଟା 2021ରେ ଆମେ ଦେଖିବା ଯେଉଁ 81 ନମ୍ବର କ୍ୱେଶ୍ଚନ୍ରୁ 2021ର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଠିକ୍ ଅଛି, ଚାଲନ୍ତୁ। ତ 81 କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେଇ ଭିଡ଼ିଓ ଦେଖିନ, ତ ପ୍ଲେ ଲିଷ୍ଟରେ ମୁଁ ଦେଇଦେବି କିମ୍ବା ଆମର ଡେସ୍କ୍ରିପସନ୍ରେ ବି ମୁଁ ଦେଇଦେଇଥିବି, ସେଠୁ ଦେଖିଦେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ବି କରିଦିଅ, ଦେଲେ ଯାହା ବି କିଛି ଅପଲୋଡ଼ ହେଉଛି ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ତ 80 ପର୍ଯ୍ୟନ୍ତ ଡିସ୍କସ୍ ସରିଯାଇଛି, 81 କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। 81 କ୍ୱେଶ୍ଚନ୍ କହୁଛି କ'ଣ? Let f x is equal to x plus x to the power minus 1, then କ'ଣ ହେବ? F x has a maximum but no minimum, f x has no maximum but a minimum, ନା 81ରେ ଆଉ ଅପସନ୍ ଅଛି ଯେ f x has no maximum, no minimum, ନା maximum of f x is less than minimum of f x। ତ ଆମେ ଏଠି କ'ଣ କରିବା ନା, ଦେଇଛି ଚାରିଟା ଅପସନ୍ରେ ମ୍ୟାକ୍ସିମମ୍ ହେବ କି ମିନିମମ୍ ହେବ କି ମ୍ୟାକ୍ସିମମ୍ଟା ମିନିମମ୍ ଠାରୁ ଗ୍ରେଟର ଲେସ୍ ଦେନ୍ ହେବ। ତ ସେଇଟା ଆମେ ଦେଖିବା। ଏଠି ତାର ଆଗେ ଭ୍ୟାଲୁ ବାହାର କରିବା। ଯେଉଁ let f x is equal to x plus x to the power minus 1 ଅଛି, ତ ସେଇଟାରେ ଆମେ ଭ୍ୟାଲୁ ଆଗେ ବାହାର କରିବା। ଭ୍ୟାଲୁ ବାହାର କରିସାରିଲା ପରେ ସେ ଭ୍ୟାଲୁରେ ଆନ୍ସର୍ କ'ଣ ଆସୁଛି, ମ୍ୟାକ୍ସିମମ୍ ଆଉ ମିନିମମ୍ର ଭ୍ୟାଲୁ ଚେକ୍ କରିବା। ଚେକ୍ କଲା ପରେ ଦେଖିବା ସେଠି କ'ଣ ମାନେ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ତାକୁ ମାନେ କମ୍ପ୍ଲିଟ୍ କରିଦେଇଛି, ସଲ୍ଭ କରିଦେଇଛି। ଦେଖନ୍ତୁ, ସେ ଦେଇଛି କ'ଣ? F x is equal to x plus x to the power 1, ଏତିକି ଆମକୁ ଗିଭେନ୍ ଅଛି। ତ ଏଇ ଡାଟାରୁ ଆମେ କ'ଣ କରିବା ନା, d y by d x ବାହାର କରିବା, ଡେରିଭେଟିଭ୍ ବାହାର କରିବା। ତାପରେ ସେଇଥିରୁ ଆମେ ଏକ୍ସର ଭ୍ୟାଲୁକୁ ପାଇବା। ତ d y by d x is equal to f ଏକ୍ସଟା କ'ଣ? F x is equal to ଆମେ ୱାଇ ଲେଖିପାରିବା। ତ f x is equal to y is equal to x plus x to the power minus 1। ତାହେଲେ ଏଫ୍ ଏକ୍ସ ମାନେ କ'ଣ? ୱାଇର ଭ୍ୟାଲୁଟା ଦେଇଛି x plus x to the power minus 1। ତାହେଲେ d y by d x is equal to derivative of କେତେ ହେଇଯିବ? X plus x to the power minus 1 by d x। ତାହେଲେ ତାକୁ ଡେରିଭେଟିଭ୍ ରୁଲ୍ ଆପ୍ଲାଏ କଲେ, ମାନେ କ'ଣ, ସମ୍ ରୁଲ୍ ଆପ୍ଲାଏ କଲେ d x by d x plus ଏଠି କେତେ ଅଛି? X to the power minus 1। ତାହେଲେ d x to the power minus 1 by d x। ତ ଏଠି ପାର୍ଟ ବାଇ ପାର୍ଟ ଆମେ ଯେତେବେଳେ ଡେରିଭେଟିଭ୍ ବାହାର କରିବା, ଡି ଏକ୍ସ ବାଇ ଡି ଏକ୍ସର ଡେରିଭେଟିଭ୍ କେତେ ହେଇଯିବ? ୱାନ୍ ହେଇଯିବ। ଆଉ d x to the power minus 1 by d x, ତାହେଲେ ଏଠି ମାଇନସ୍ ୱାନ୍ଟା ଆସିକି ବେସ୍ ସହିତ ମଲ୍ଟିପ୍ଲାଏ ହେଇଗଲେ minus one into x to the power minus one into minus one minus one। ତ ପାୱାରରେ ମାଇନସ୍ ୱାନ୍ ହେଇଯାଏ, ଆମେ ଜାଣିଛେ। ତାହେଲେ ଫାଷ୍ଟ ୱାନ୍କୁ ୱାନ୍ ଥିଲା, ଏଠି କେତେ? Plus minus x to the power minus 2। ତାହେଲେ minus x to the power minus 2, ତାହେଲେ କେତେ ହେଇଯିବ? One plus minus x to the power minus 2 is equal to କେତେ ହେଇଯିବ ନା ୱାନ୍, ଏଇଠି ପ୍ଲସ୍ ମାଇନସ୍ କେତେ ହେଇଯିବ? Minus one minus x to the power minus 2। ତାହେଲେ ଆମେ ଲେଖିପାରିବା one minus x to the power minus ଟୁକୁ ଆମେ ଯଦି ୱାନ୍ ବାଇ ଏକ୍ସ ସ୍କୋୟାର କରିଦେବା, ତାହେଲେ ବି ହେଇଯିବ। ମାଇନସ୍ ଥିଲେ ଆମେ ଯେତେବେଳେ ତାକୁ ଡିଭାଇଡ଼ କରିଦେବା, ମାନେ ଡିନୋମିନେଟରକୁ ନେଇ ଆସିବା, ପି ବାଇ କ୍ୟୁ ଆକାରରେ ପ୍ରକାଶ କଲେ, ସେଠି ମାଇନସ୍ ଥିଲେ ସେଟା ତଳକୁ ଆସିଲେ ପ୍ଲସ୍ ହେଇଯିବ, କିମ୍ବା ପ୍ଲସ୍ ଥିଲେ ଉପରକୁ ଗଲେ ମାଇନସ୍ ହେଇଯାଏ, ଆମେ ଜାଣିଛେ। ତ ଏଇଟା ମାଇନସ୍ ଅଛି, ତାହେଲେ x to the power minus 2 ଥିଲା, ତାହେଲେ ୱାନ୍ ବାଇ ଏକ୍ସ ସ୍କୋୟାର ସେଟା ଲେଖିପାରିବା। ତାହେଲେ ଆମର ଭ୍ୟାଲୁ କେତେ ଆସିଲା? One minus one by x square। ତାପରେ ଆମେ ସେଇଟାକୁ ସଲ୍ଭ କରିବା ଯେ one minus one by x square is equal to 0 ଲେଖିପାରିବା, କାହିଁକିନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ନାହିଁ। ତ ଜିରୋ ଆମେ ନେଇକି ଚାଲିବା ଯେ one minus one by x square is equal to 0। ତାହେଲେ ଏଠି ଭ୍ୟାଲୁ କେତେ ହେଇଯିବ? ଏକ୍ସ ସ୍କୋୟାରକୁ ୱାନ୍ ସହିତ ମଲ୍ଟିପ୍ଲାଏ କରିଦିଅ, ଏକ୍ସ ସ୍କୋୟାର ଇଣ୍ଟୁ ୱାନ୍, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍, ତାହେଲେ x square minus one by x square। ତାହେଲେ x square minus one by x square is equal to କେତେ? ଜିରୋ ହେଇଯିବ। ତାପରେ ସେଇଭଳିଆ ଏଠି ଯଦି ଆମେ ସଲ୍ଭ କରିବା, ଏଇ ଏକ୍ସ ସ୍କୋୟାରଟା ଜିରୋ ସହିତ ମଲ୍ଟିପ୍ଲାଏ କରିବା ଆଉ ଉପରେ ଯାହା ଅଛି ସେୟା ଲେଖିବା। ତାହେଲେ ଉପରେ କେତେ ଅଛି? X square minus one is equal to 0 into x square। ତାହେଲେ ଜିରୋ ଇଣ୍ଟୁ ଏକ୍ସ ସ୍କୋୟାରର ଭ୍ୟାଲୁ ଜିରୋ ହେଇଯିବ। ଆଉ ସେପଟେ ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ x square minus one is equal to 0। ତାହେଲେ ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଯିବ? ଏଇ ମାଇନସ୍ଟା ଆର ପଟକୁ ଚାଲିଗଲେ ପ୍ଲସ୍ ହେଇଯିବ। ତ x square is equal to one ହେଇଗଲା।
ତାପରେ ଏକ୍ସର ଭ୍ୟାଲୁ କେତେ ହେଇଯିବ? X is equal to root over one. Square ଥିଲେ ଆର ପଟକୁ ଗଲେ ସେଇଟା ରୁଟ୍ ହେଇଯାଏ। ତ ରୁଟ୍ ଓଭର୍ ହେଇଗଲେ ଆଉ ୱାନ୍ ରୁଟ୍ ଓଭର୍ ମାନେ ସେଇ ପ୍ଲସ୍ ମାଇନସ୍ ୱାନ୍, ତାର ମାନେ ୱାନ୍ ରୁଟ୍ ଓଭର୍ ସେଇ ୱାନ୍ ହିଁ ଆସିବ। ତ ପ୍ଲସ୍ ମାଇନସ୍ ୱାନ୍, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? Plus minus one. ତ ଆମେ ପ୍ରଥମେ ଗୋଟେ ମାନେ ପ୍ଲସ୍ ୱାନ୍ର ଭ୍ୟାଲୁ ପୁଟ୍ କରିବା, ମାଇନସ୍ ୱାନ୍ର ଭ୍ୟାଲୁ ପୁଟ୍ କରିବା, ତାପରେ ଦେଖିବା ଯେ କେତେ ଭ୍ୟାଲୁ ହେଉଛି। ତ ଚାଲନ୍ତୁ, first now put the value of x is equal to minus 1 in fx. Fx ରେ x ର ଭ୍ୟାଲୁଟା minus 1 put କରିକି ଦେଖିବା। ତାହେଲେ fx ଥିଲା କେତେ? X plus x to the power minus 1। ତାହେଲେ minus 1 plus minus 1 to the power minus 1। ତ minus 1 plus minus minus 1ର ସେଇ ପାୱାରରେ ସେଇ ମାଇନସ୍ 1, ସେଇ 1 ହିଁ ଆସିବ। ତ ମାଇନସ୍ 1 ମାଇନସ୍ 1ର ଭ୍ୟାଲୁ ଆସିଲା କେତେ? ମାଇନସ୍ 2 ଆସିଲା, ମାଇନସ୍ 2। ତ ଏଇଟା ମିନିମମ୍ ଭ୍ୟାଲୁ ହେଇଗଲା। ତ now put the value of x is equal to 1. 1 value put କଲେ ଏଫ୍ ଏକ୍ସରେ କେତେ ହେଇଯିବ? X plus x to the power minus 1। ତାହେଲେ 1 plus 1 to the power minus 1, ତାହେଲେ 1 ପ୍ଲସ୍ 1 ହେଇଯିବ। 1 plus 1 is equal to 2 ହେଇଗଲା। ତ ଏଠି ଟୁ ଭ୍ୟାଲୁ ଆସିଲା, ଏଠି ମାଇନସ୍ ଟୁ ଭ୍ୟାଲୁ ଆସିଲା। ତ ଭ୍ୟାଲୁ ଆସିଲା ଟୁ, ତ ଏଠି ମାଇନସ୍ ଟୁ ଆଉ ଟୁ, ତାହେଲେ ଆମେ କହିପାରିବା ଯେ ଏଇଟା ମ୍ୟାକ୍ସିମମ୍ ଭ୍ୟାଲୁ। ତ maximum of f x is greater than minimum of f x. ତ ମ୍ୟାକ୍ସିମମ୍ଟା ମିନିମମ୍ ଠାରୁ ଗ୍ରେଟର୍ ହେଉଛି ଏଠି, ଆଉ ଟୁଟା ମାଇନସ୍ ଟୁ ଠାରୁ ଗ୍ରେଟର୍ ହେଲା। ତ ସେଇଟା ଆମେ ଏଠି ସଲ୍ଭ କରିକି ଦେଖିଲେ, ତ ଏଇଟାରେ ବି ସଲ୍ଭ କରିକି ଦେଖିପାରିବ ଯେ ଯଦି f x is equal to ଏତିକି ଦେଇଥିବ, ତାହେଲେ ସେଇଟା ଆମେ ୱାଇ ନେଇକି ଚାଲିବା, ୱାଇ is equal to ଏତିକି। ତାପରେ ଡି ୱାଇ ବାଇ ଡି ଏକ୍ସର ଭ୍ୟାଲୁ ବାହାର କରିବା। ତାପରେ ସେଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତ ଏକ୍ସର ଭ୍ୟାଲୁ ପ୍ଲସ୍ ମାଇନସ୍ରେ ଆସିବ, ତାର ଭ୍ୟାଲୁ ପୁଟ୍ କରିସାରିଲା ପରେ ଯାହା ଆସିବ ସେଇଟା ପଜିଟିଭ୍ ମାନେ ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁକୁ ଚେକ୍ କରିବା କ'ଣ ହେଉଛି। ତ ଇକ୍ୱେସନ୍ ଅନୁସାରେ ଆମର maximum of f x is greater than minimum of f x ହେବ। ତ ଚାଲନ୍ତୁ ସେଠି ଦେଖିବା। ତ ଏଠି ଅପସନ୍ରେ ତ ଫାଷ୍ଟଟା ହେବନି। F x is a maximum but no minimum, f x no maximum but minimum. ତ ମ୍ୟାକ୍ସିମମ୍ ମିନିମମ୍ ଦୁଇଟା ଯାକ ଅଲରେଡ଼ି ଅଛି। ତ ଦୁଇଟା ଯାକ ଥିଲେ ନୋ ମ୍ୟାକ୍ସିମମ୍ ମିନିମମ୍ ହେବନି। ଏଇଟା maximum of f x is less than minimum of f x. ତ ଏଠା ମ୍ୟାକ୍ସିମମ୍ ଅଫ୍ ଏଫ୍ ଏକ୍ସଟା ଲେସ୍ ଦେନ୍ ଦେଇଛି, ତ ଆମେ ଗ୍ରେଟର୍ ଦେନ୍, କ୍ୱେଶ୍ଚନ୍ରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତ ଗ୍ରେଟର୍ ଦେନ୍ ହେବ ସେଟା। ଆଉ ତ ତାପରେ 82 କ୍ୱେଶ୍ଚନ୍କୁ ଆସିବା। 82 କ୍ୱେଶ୍ଚନ୍ ହେଇଯିବ, if x is equal to 25 minus 3p minus p square be a demand function, then the point elasticity of demand at p is equal to 3 is କେତେ ହେବ? ତ 27 by 7, 27 by 5, 28 by 8, 26 by 5. ତ ଆମେ ଏଠି ଆଗେ ତାର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ ଦେଇଛି, ବି ଏ ଡିମାଣ୍ଡ ଫଙ୍କସନ୍। ଯଦି ଏକ୍ସ is equal to ଏତିକି, ଏଇଟା ଗୋଟେ ଡିମାଣ୍ଡ ଫଙ୍କସନ୍ ହୁଏ, ତାହେଲେ point elasticity of demand at p is equal to 3, p is equal to 3 value ମାନେ ଗୋଟେ ପଏଣ୍ଟରେ p is equal to 3 ଭ୍ୟାଲୁରେ କେତେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ହେବ। ତ ଆଗେ କ'ଣ କରିବା? ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବାହାର କରିବା। ତ ଚାଲନ୍ତୁ ପ୍ରଥମେ ତାର ସଲ୍ୟୁସନ୍ଟା ଦେଖିବା କେମିତି ହେଇ। ତ ଏଇଟା ଦେଖ, ତ ଏଠି ଏକ୍ସର ଭ୍ୟାଲୁ କେତେ ଦେଇଛି? Here x is equal to 25 minus 3p minus p square, ଆଉ ପିର ଭ୍ୟାଲୁ ଦେଇଛି ପି ମାନେ ଥ୍ରୀ ଦେଇଛି। ତ ଆମେ ଆଗେ differentiating x with respect to p, ଆମେ ଯେହେତୁ ଏଠି ପିରେ ଅଛି, ତ ତାକୁ ପିରେ ଆମେ ଡିଫରେନ୍ସିଏଟ୍ କରିବା ବା ଡେରିଭେଟିଭ୍ ବାହାର କରିବା। ତ dx by dp is equal to derivative of ଏକ୍ସର value କେତେ ଅଛି? 25 minus 3p minus p square. ତ 25 minus 3p minus p square by dp ହେଇଗଲା। ତ ସବୁରେ ଆମେ ମାନେ ଡେରିଭେଟିଭ୍ ବାହାର କଲେ ପାର୍ଟ ବାଇ ପାର୍ଟ, କାହିଁକିନା ସମ୍ ରୁଲ୍ରେ ଏଇଆ ହୁଏ। ଏଠି ମାଇନସ୍ ଅଛି, ମାଇନସ୍ ମଝିରେ ରହିଲା। ଆଉ ତ derivative of 25 by dp minus d 3p by dp minus d p square by dp. ତାହେଲେ ଏଠି 25 କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟର ଭ୍ୟାଲୁ କେତେ ହେଇଯିବ? ଡେରିଭେଟିଭ୍ ଜିରୋ ହେଇଗଲା। ତାପରେ d 3p by dp, ଆଉ ଭ୍ୟାଲୁ କେତେ ଆସିବ? ଥ୍ରୀ ଆସିଯିବ ଏଠି ଭ୍ୟାଲୁ ଡେରିଭେଟିଭ୍। ତାପରେ ମାଇନସ୍ ପି ସ୍କୋୟାର ଥିଲା, ପି ସ୍କୋୟାର ମାନେ ଟୁଟା ଆସିକି ବେସ୍ ସହିତ ମଲ୍ଟିପ୍ଲାଏ ହେଇଗଲେ ଟୁ ପି ହେଇଯିବ ଏଠି, ମାଇନସ୍ ଟୁ ପି। ତ 0 minus 3 minus 2p ବା ଥ୍ରୀ ମାଇନସ୍ ଟୁ ପି ଆମେ ଲେଖିପାରିବା। ତ ତାପରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ ଆମେ ମାନେ ଫର୍ମୁଲା ଆମେ ପୁଟ୍ କରିବା। ତ ଇଲାଷ୍ଟିସିଟି ଅଫ୍ ମାନେ ଡିମାଣ୍ଡର ଫର୍ମୁଲା କ'ଣ? ମାଇନସ୍ ଗୋଟେ ସାଇନ୍ ରୁହେ ଆଗେ, p by x into dx by dp. ତ ଏଠି ଯେହେତୁ ଏକ୍ସ ଆଉ ପିରେ ଅଛି, ତ ଆମେ ଏକ୍ସ ଆଉ ପି ରଖିଲେ, ନହେଲେ ଆମର ଯେମିତି general p by q into dq by dp ସେମିତି ରୁହେ, ତ ସେଇଭଳିଆ ହିଁ ରହିବ। ତ ଏଠି ମାନେ ଇଏ ଜାଗାରେ ଏକ୍ସ ଅଛି, କ୍ୟୁ ଜାଗାରେ ଏକ୍ସ ଅଛି, ତ ଆମେ ଏକ୍ସ ନେଇକି ଫର୍ମୁଲାଟାକୁ ଲେଖିଲେ। ତ p by x into dx by dp। ତ ମାଇନସ୍କୁ ମାଇନସ୍ ରହିଲା, ପି ଜାଗାରେ ପି ରହିଲା, P by X, ଏକ୍ସର value already given ଅଛି କେତେ? 25 minus 3 P minus P square put କରିଦେଲେ। ତାପରେ ଏ ଯେଉଁ dx by dp, dx by ଡିପିର value ଆମେ କେତେ ବାହାର କଲେ? ଏଇଟା 3 ମାଇନସ୍ 2 ପି। ତ dx by dp ଜାଗାରେ କେତେ ପୁଟ୍ କରିଦେଲେ? ମାନେ -3 minus 2 P। ତ ଭ୍ୟାଲୁ କେତେ ହେଇଯିବ ଏଠି ଆମର? ଏଠି ଗୋଟେ ମାଇନସ୍ ଅଛି, ଏଠି ଭୁଲରେ ମାଇନସ୍ଟା ଛାଡ଼ି ଯାଇଛି, ତ -3 ହେବ, କାହିଁକିନା 0 ମାଇନସ୍ 3 ତ -3 minus 2 P। ତ ଏଠି ଭ୍ୟାଲୁଟା ପୁଟ୍ କଲେ କେତେ ହେଇଯାଉଛି? -3 minus 2 P। ତାପରେ ଆମେ ତାକୁ ମଲ୍ଟିପ୍ଲାଏ କରିଦେବା। ଉପରଟା ମାନେ -3 P minus 2 ପିଟା ଉପର ସହିତ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ? ମାନେ ଏଇଟା 3 into P, 3 P। ଏଠି ମାଇନସ୍ ମାଇନସ୍ଟା କେତେ ହେଇଯିବ? ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା। ତ 3 ପି ପ୍ଲସ୍ ଏଠି 2 ପି ଆଉ ପି, ତାହେଲେ ପ୍ଲସ୍ 2 ପିର ସ୍କୋୟାର, କାହିଁକିନା ଏଠି ବି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ପି ସ୍କୋୟାର। ତ ଉପରେ ଆସିଗଲା 3 P plus 2 P square by ତଳେ କେତେ ଥିଲା? 25 minus 3 P minus P square, ସେତିକି ରହିଲା। ତାପରେ ଆମେ ଏତିକି ପାଇଗଲେ ତା'ର ଇଡିର ଭ୍ୟାଲୁ, ଇଲାସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ। ତାପରେ ସେଇ ଜାଗାରେ ସେ କହିଛି at P is equal to 3 କେତେ ହେବ? ତ ଆମେ ଜଷ୍ଟ ଖାଲି P is equal to 3, ମାନେ ପି ଯେଉଁଠି ଲେଖା ହେଇଛି ସେ ଜାଗାରେ 3କୁ ପୁଟ୍ କରିଦେବା। ତ at P is equal to 3, the value of elasticity of demand is equal to କେତେ ହେଇଯିବ ନା 3 P plus 2 P square 25, ଯାହା ଅଛି ଇକ୍ୱେସନ୍ ଲେଖିଦେଲ। ତ ଯେଉଁ ଜାଗାରେ ପି ଅଛି ସେ ଜାଗାରେ ଖାଲି 3 ପୁଟ୍ କରିଦେବ। ତାହେଲେ 3 into 3 plus 2 into 3ର square by 25 minus 3 into 3 minus 3ର square। ତାହେଲେ ଏଇଟା 3 3 9 ଆସିଗଲା। ତାପରେ 3ର ସ୍କୋୟାର କେତେ? 3 3 9 ଦୁନେ 18, ତ 9 ପ୍ଲସ୍ 18, 9 ପ୍ଲସ୍ 18। ତଳେ 25 minus 9 minus 9 ହେଇଯିବ। ତ ଏଠି ଆନ୍ସର୍ ବାହାର କଲେ ସେଠି କେତେ ହେଇଯିବ? 18 9 କେତେ? 27। ଆଉ 25ରୁ 18 ବିୟୋଗ କରିଦେଲେ କେତେ ହେବ? 7 ଆସିବ। ତ 27 by 7, 27 by 7 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା 27 by 7 କେମିତି ହେଲା? ତ ଏଇଟା ହେବ, ଏଇ ଜାଗାରେ ଖାଲି ଗୋଟେ ମାଇନସ୍ ରହିବ, ସେଟା ବାଇ ମିଷ୍ଟେକ୍ ମୁଁ ଛାଡ଼ି ଦେଇଛି, କିନ୍ତୁ ଭ୍ୟାଲୁରେ ଆସିବ 27 by 7 ଆସିବ। ତ ଏଠି ଦେଖ, 27 by 7 ଅଛି, ଏ ଅପସନ୍ରେ ଅଛି 27 by 7। ତ ଏଠି ବୁଝିହେଲା କେମିତି ହେଉଛି? ତ ପ୍ରଥମେ ଯାହା ବି ଦେଇଥିବ ସେଟାରେ ଆମେ ତା'ର ଡେରିଭେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ ମାନେ ପି ଅଛି, ତ dx by dp ବାହାର କରିବା। ତାପରେ ଇଲାସିଟି ଅଫ୍ ଡିମାଣ୍ଡର ଫର୍ମୁଲା ପୁଟ୍ କଲେ ଯେ P by X minus P by X into dx by dp। ତାପରେ ଭ୍ୟାଲୁ ପୁଟ୍ କରିସାରିଲା ପରେ ଯାହା ଇକ୍ୱେସନ୍ରେ ଆସିବ, ଇକ୍ୱେସନ୍ ଆସିବ, ସେ ଜାଗାରେ ପିର ଭ୍ୟାଲୁ 3 ପୁଟ୍ କରିବା। ତାପରେ ଆନ୍ସର୍ ଆସିଲା 27 by 7। ଆଉ ତ 82 ଗଲା। ତାପରେ 83 କ୍ୱେଶ୍ଚନ୍। 83ରେ ଦେଇଛି, using integration, the area of the region bounded between the lines x is equal to 2 and x is equal to 1 under the curve y is equal to x square is କେତେ ହେବ? 9 by 4 square unit ନା 7 by 3 square unit, 5 by 2 square unit, 11 by 5? ତ ଏଇ ଚାରିଟା ଭିତରୁ କେଉଁ ଅପସନ୍ଟା ହେବ? ତ ପ୍ରଥମେ ଏ ଯେଉଁ ୟୁଜିଂ ଇଣ୍ଟିଗ୍ରେସନ୍, ଆମେ ଇଣ୍ଟିଗ୍ରେସନ୍ ଫର୍ମୁଲା ୟୁଜ୍ କରିକି ୟାର ଆନ୍ସର୍ ବାହାର କରିବା। ତ ଚାଲନ୍ତୁ, ଇଣ୍ଟିଗ୍ରେସନ୍ ଫର୍ମୁଲା କେମିତି ୟୁଜ୍ ହେଇଛି ଦେଖି। ତ ଏଠି 83 କ୍ୱେଶ୍ଚନ୍ ଦେଖ। 83 କ୍ୱେଶ୍ଚନ୍ରେ ଆମର ସେ କ'ଣ କହିଛି? ବାଉଣ୍ଡେଡ଼ ବାଇ ଏରିଆ, ଦୁଇଟା ଏରିଆ ଭିତରେ ବାଉଣ୍ଡ ହେଲେ, ମାନେ ବନ୍ଧା ହେଇକି ରହିଲେ ସେଇ ଜାଗାର ଭ୍ୟାଲୁଟା କେତେ ହେବ? ତ ସେ କେତେ ଦେଇଛି ଏକ୍ସର ଭ୍ୟାଲୁ? ଗୋଟେ ହେଉଛି 1, ଆଉ ଗୋଟେ ଦେଇଛି 2। ତ ଆଉ ୱାଇର ଭ୍ୟାଲୁ କିଛି ନାହିଁ, ମାନେ ଆମେ 0 ମାନିକି ଚାଲିବା। ଆଉ ତ ଏକ୍ସର ଭ୍ୟାଲୁ 1 ଅଛି, ମାନେ ଏଇ ପଟଟା ଆମେ ଯେଉଁ ଚାରିଟା କ୍ୱାଡ୍ରେଣ୍ଟ ଥାଏ ଚାରି, ତ ଏଇ ପଟଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଏକ୍ସ, ଉପରକୁ ଗଲେ ୱାଇ, ତାପରେ ଏପଟକୁ ତ ନେଗେଟିଭ୍, ଏପଟକୁ ତ ନେଗେଟିଭ୍ ଆସିବ, ତ ପଜିଟିଭ୍ ଭ୍ୟାଲୁ ଖାଲି ଅଛି 1 0 1, ମାନେ ଏକ୍ସର ଭ୍ୟାଲୁଟା 1। ତାହେଲେ ଏଇଟା ଯଦି 1 ନେବା, 1, ତାପରେ ଏଇଟା ହେଉଛି 2, ଆଉ ୱାଇର ଭ୍ୟାଲୁ ତ 0, ମାନେ ସେଇ ଲାଇନ୍ ହିଁ ରହିବ, ତ 1 0 2 0। ତାପରେ ଯେତେବେଳେ ଆମେ ଏଇଭଳିଆ ଗୋଟେ ଡ୍ର କରିବା, ମାନେ କର୍ଭ, ତ ସେଇ ଜାଗାରେ ବାଉଣ୍ଡେଡ଼ ଏରିଆଟା 1ରୁ 2 ଭିତରେ, ଏତିକି ଭିତରେ ରହିବ। ତ ସେଇ ଜାଗାର ଭ୍ୟାଲୁଟାକୁ ସେ ମାଗିଛି ଇଣ୍ଟିଗ୍ରେସନ୍ରେ। ତ ଆମେ ଏରିଆର ଫର୍ମୁଲା କ'ଣ ଜାଣିଛେ? ଏରିଆର ଫର୍ମୁଲା ହେଉଛି integration y into dx। ତ integration of y into dx। ତ ଇଣ୍ଟିଗ୍ରେସନ୍ର ଭ୍ୟାଲୁ କେତେ ହେବ? 1ରୁ 2, କାହିଁକିନା ଏକ୍ସର ଭ୍ୟାଲୁଟା ଭେରି କରିବ କେତେରୁ? 1ରୁ 2 ଭିତରେ ରହିବ। ତ ସେ ଜାଗାରେ ଆମେ ଲେଖିଦେଲେ 1ରୁ 2। ତାପରେ ୱାଇ ଇଣ୍ଟୁ dx। ତ ୱାଇ ଜାଗାରେ ୱାଇର ଭ୍ୟାଲୁ ଆମକୁ କେତେ ଗିଭେନ୍ ଥିଲା? ଏକ୍ସ ସ୍କୋୟାର ଥିଲା। ୱାଇର ଭ୍ୟାଲୁ ଏକ୍ସ ସ୍କୋୟାର ଦିଆଯାଇଥିଲା, ତ ଆମେ ପୁଟ୍ କରିଦେଲେ ଆଉ ୱାଇ ଜାଗାରେ ଏକ୍ସ ସ୍କୋୟାର ଲେଖିଦେଲେ। ତ integration of x square into dx। ଆଉ ଇଣ୍ଟିଗ୍ରେସନ୍ର ଭ୍ୟାଲୁ କେତେ ଭେରି କରିବ? 1 ଟୁ 2 ଭିତରେ ରହିବ। ତାହେଲେ ଇଣ୍ଟିଗ୍ରେସନ୍ ଆମେ ଜାଣିଛେ କ'ଣ ହେବ? ଜଷ୍ଟ ଡେରିଭେଟିଭ୍ର ଅପୋଜିଟ୍।
ଡେରିଭେଟିଭ୍ରେ ଯେମିତି ରୁଲ୍ ଆପ୍ଲାଏ ହୁଏ, ଇଣ୍ଟିଗ୍ରେସନ୍ରେ ତା'ର ଅପୋଜିଟ୍ ରୁଲ୍ ଆପ୍ଲାଏ ହେବ। ତ ଡେରିଭେଟିଭ୍ରେ କ'ଣ ହୁଏ? ପାୱାରରେ ମାଇନସ୍ ହୁଏ ଆଉ ଇଣ୍ଟିଗ୍ରେସନ୍ରେ ପାୱାରରେ ପ୍ଲସ୍ ହେବ। ତ ଏକ୍ସ ସ୍କୋୟାର ଅଛି ମାନେ ଏକ୍ସ କ୍ୟୁବ୍ ହେଇଯିବ, ମାନେ ସ୍କୋୟାର ପ୍ଲସ୍ ୱାନ୍ ଯେତିକି ଥିବ ପାୱାରରେ ଯାହା ଆସିବ ସେଇଟା ପୁଣି ଡିଭାଇଡ଼ ହେବ। ତ ଏକ୍ସ କ୍ୟୁବ୍ ବାଇ ଥ୍ରୀ ହେଇଯିବ, ଏକ୍ସ କ୍ୟୁବ୍ ବାଇ ଥ୍ରୀ। ଆଉ ତା'ର ଭ୍ୟାଲୁଟା, ରେଞ୍ଜଟା କେତେ ରହିବ? 1 ଟୁ 2 ଲେଖିଦେଲେ। ତାପରେ ପ୍ରଥମେ ଟୁର ମାନେ ଏକ୍ସ ଜାଗାରେ ଟୁ ଭ୍ୟାଲୁ ପୁଟ୍ କରିବା, ତାପରେ ଏକ୍ସ ଜାଗାରେ ୱାନ୍ ଭ୍ୟାଲୁ ପୁଟ୍ କରିକି ଦେଖିବା ଇକ୍ୱେସନ୍ରେ କେତେ ହେଉଛି। ତ ଏକ୍ସ ଜାଗାରେ ଟୁ ଭ୍ୟାଲୁ ପୁଟ୍ କଲେ ଟୁ କ୍ୟୁବ୍ ବାଇ ଥ୍ରୀ। ତ two cube by three is equal to କେତେ? ଟୁ କ୍ୟୁବ୍ ମାନେ ଏଇଟ୍ ବାଇ ଥ୍ରୀ। ତ ଫାଷ୍ଟ ଆସିଗଲା ଏଇଟ୍ ବାଇ ଥ୍ରୀ। ମଝିରେ ମାଇନସ୍ ଦେବା, କାହିଁକିନା ଏଇଟାର ବଡ଼ରୁ ସାନକୁ ମାଇନସ୍ କରିବା। ତ ମାଇନସ୍, ତାପରେ ୱାନ୍ ଭ୍ୟାଲୁ ପୁଟ୍ କଲେ କେତେ ହେଇଯିବ ନା ୱାନ୍ର କ୍ୟୁବ୍ ବାଇ ଥ୍ରୀ। ୱାନ୍ର କ୍ୟୁବ୍ ମାନେ ସେଇ ୱାନ୍, ୱାନ୍ ବାଇ ଥ୍ରୀ। ତାହେଲେ eight by three minus one by three। ତ eight by three minus one by three is equal to, ତ ଏଟାର ତ ଲସାଗୁ ସେଇ ଥ୍ରୀ ଆସିବ, ତ eight minus one is equal to seven। ତ ସେଭେନ୍ ବାଇ ଥ୍ରୀ ହେବ ୟାର ଆନ୍ସର୍। ଆଉ ତ ଚାଲନ୍ତୁ ଦେଖିବା ସେଭେନ୍ ବାଇ ଥ୍ରୀ ଅଛି କି ନା। ତ ଏଇଠି ଦେଖ, ନାଇନ୍ ବାଇ ଫୋର୍ ନାହିଁ। ହଁ, ବିରେ ଅଛି ସେଭେନ୍ ବାଇ ଥ୍ରୀ। ତ ସେଭେନ୍ ବାଇ ଥ୍ରୀ ହେଇଯିବ ତା'ର ରାଇଟ୍ ଅପସନ୍, କାହିଁକିନା ଏକ୍ସର ଭ୍ୟାଲୁ ଗୋଟେ ଟୁ ଥିଲା, ୱାନ୍ ଥିଲା। ତ ଆମେ ଏକ୍ସର ଭ୍ୟାଲୁ ପ୍ରଥମେ ଟୁ ପୁଟ୍ କଲୁ, ତାପରେ ଏକ୍ସର ଭ୍ୟାଲୁ ୱାନ୍ ପୁଟ୍ କରିକି ଆମେ ଦେଖିଲୁ ଭ୍ୟାଲୁ କେତେ ହେଉଛି। ତ ସେଭେନ୍ ବାଇ ଥ୍ରୀ ହେଉଛି ଏହାର ରାଇଟ୍ ଅପସନ୍। ତାପରେ ଏଇଟା ଗଲା ଆମର କେତେ? 83। ତାପରେ 84। ଆଚ୍ଛା, 84ରେ ଗୋଟେ କ୍ୱେଶ୍ଚନ୍ ଅଛି। The demand and cost function of a monopolist are given by P is equal to 20 minus 5x and C is equal to 10 plus 10x plus 2. ତ ଏଠି ଦୁଇଟା ଫଙ୍କସନ୍, ଡିମାଣ୍ଡ ଫଙ୍କସନ୍ ଆଉ cost function. Demand function P is equal to 20 minus 5x ଆଉ କଷ୍ଟ ଫଙ୍କସନ୍ ମାନେ ଟୋଟାଲ୍ କଷ୍ଟ ଆମେ ଧରିବାଟା TC ବା ସି ଲେଖା ହେଇଛି। ସି ହେଉଛି total cost is equal to 10 plus 2। ତାହେଲେ ଦ ମ୍ୟାକ୍ସିମମ୍ ପ୍ରଫିଟ୍ is, ତ ମ୍ୟାକ୍ସିମମ୍ ପ୍ରଫିଟ୍ ୟା ଭିତରୁ କ'ଣ ହେବ? 2, 5, 10, 8। ତ ଆମେ ପ୍ରଥମେ ଏଇଟା ବାହାର କରିବା ପାଇଁ ହେଲେ ଆମେ ଯେଉଁ ତା'ର କ'ଣ ବାହାର କରିବା? ପ୍ରଫିଟ୍ର formula, maximum profit is equal to TR minus TC, ମାନେ total revenue minus total cost। ତ ଏଇ ଜାଗାରୁ ଆମେ ଟୋଟାଲ୍ ରେଭିନ୍ୟୁ ବାହାର କରିବା ଆଉ ଟୋଟାଲ୍ କଷ୍ଟ ବାହାର କରିବା। ଟୋଟାଲ୍ କଷ୍ଟ ତ ଅଛି, ଟୋଟାଲ୍ ରେଭିନ୍ୟୁ ବାହାର କରିବା। ତ ତାପରେ ଟୋଟାଲ୍ ରେଭିନ୍ୟୁରୁ ଟୋଟାଲ୍ କଷ୍ଟକୁ ମାଇନସ୍ କରିବା, ଯେତିକି ଭ୍ୟାଲୁ ଆସିବ ଦେଖିବା ଏଇ ଚାରିଟା ଅପସନ୍ରୁ କେଉଁଟା ହେଉଛି। ତ ଚାଲନ୍ତୁ, ତ ଏଇଠି ମୁଁ ତାକୁ ସଲ୍ଭ କରିଛି, ଦେଖିଦିଅନ୍ତୁ। ପ୍ରଥମ ହେଉଛି ଟୋଟାଲ୍ କଷ୍ଟ ଦେଇଛି କେତେ ଆମର ଗିଭେନ୍ ଅଛି? Total cost 10x plus 2 ଆଉ P is equal to, demand function P is equal to 20 minus 5x ଅଛି। ତାହେଲେ ଏଇ ଟୋଟାଲ୍ କଷ୍ଟରୁ ଆମେ ମାର୍ଜିନାଲ୍ କଷ୍ଟ ବାହାର କରିପାରିବା। ତ ଟିସିରୁ MC ବାହାର କଲେ କେତେ ହେବ? dTC by dx ବା del TC by del x, ଯାହା ବି କୁହ, ମାନେ ଡେରିଭେଟିଭ୍ ତା'ର change in total cost due to change in x। ତ dTC by dx is equal to derivative of 10x plus 2 by dx। ତାହେଲେ d 10x by dx plus d 2 by dx। ତାହେଲେ ଏଠି ଟେନ୍ ଏକ୍ସର ଭ୍ୟାଲୁଟା 10 ହେଇଯିବ ଆଉ ଟୁର ଭ୍ୟାଲୁ ତ କନଷ୍ଟାଣ୍ଟ ଅଛି ମାନେ ଜିରୋ ହେଇଯିବ। 10 ପ୍ଲସ୍ 0, 10 ଆସିଗଲା ଭ୍ୟାଲୁ MC। ଟିସିରୁ ଆମେ MC ପାଇଗଲେ କେତେ? 10। ତାପରେ TR ବାହାର କରିବା, ଟିଆର୍ରୁ MR ବାହାର କରିବା। ତାପରେ ସିନା ଆମେ MC is equal to MR କରିକି ତାପରେ ତାକୁ ସଲ୍ଭ କରିବା। ତ total revenue is equal to, ଆମକୁ ଟୋଟାଲ୍ ରେଭିନ୍ୟୁର ଫର୍ମୁଲା କ'ଣ? ପି ଇଣ୍ଟୁ କ୍ୟୁ, ମାନେ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି। ତ total revenue price into quantity। ତ ପ୍ରାଇସ୍ ତ ଆମକୁ ଗିଭେନ୍ ଅଛି କେତେ? 20 ମାଇନସ୍ 5x। ଆଉ କ୍ୱାଣ୍ଟିଟି ଜଣା ନାହିଁ। ତ ଯେହେତୁ ଏଇଟା ଏକ୍ସ ଫର୍ମରେ ଅଛି, ତ ଆମେ କ୍ୱାଣ୍ଟିଟିକୁ ବି ଏକ୍ସ ଧରିବା, ମାନେ କ୍ୟୁ ଥିଲେ କ୍ୟୁ ରହିଥାନ୍ତା, ଏକ୍ସ ଅଛି ମାନେ ଏକ୍ସ ଧରିବା। ତ ପି ଇଣ୍ଟୁ ଏକ୍ସ ହେଇଯିବ, TR is equal to P into x। ତ ପି ଜାଗାରେ ପିର ଭ୍ୟାଲୁ 20 ମାଇନସ୍ 5x, ତାପରେ ଇଣ୍ଟୁ ଏକ୍ସ। ତାହେଲେ x into 20, 20x minus 5x into x, minus 5x square। ତାହେଲେ ଟିଆର୍ର value 20x minus 5x square ଆସିଗଲା। ଟିଆର୍ରୁ ଆମେ MR ବାହାର କରିବା, ମାର୍ଜିନାଲ୍ ରେଭିନ୍ୟୁ, ଟୋଟାଲ୍ ରେଭିନ୍ୟୁରୁ ମାର୍ଜିନାଲ୍ ରେଭିନ୍ୟୁ। ତ ତା'ର ଡେରିଭେଟିଭ୍ ହେଇଯିବ, ଟୋଟାଲ୍ର ଡେରିଭେଟିଭ୍ଟା ହେଉଛି ମାର୍ଜିନାଲ୍। ତ derivative of TR by dx is equal to derivative of 20x minus 5x square by dx। ତାହେଲେ ଏଠି ଡେରିଭେଟିଭ୍ କେତେ ହେବ? Derivative of 20x by dx minus derivative of 5x square by dx। ତାହେଲେ ଟ୍ୱେଣ୍ଟି ଏକ୍ସର ଡେରିଭେଟିଭ୍ଟା 20 ଆଉ ଫାଇଭ୍ ଏକ୍ସ ସ୍କୋୟାର ଡେରିଭେଟିଭ୍ ଟୁ ଆସିକି ଫାଇଭ୍ ସହିତ ମଲ୍ଟିପ୍ଲାଏ ହେଇଗଲେ 10, 10x ହେଇଯିବ। ତ 20 ମାଇନସ୍ 10x। ତ ଟିଆର୍ରୁ MR ବାହାର କଲେ ଏମ୍ଆର୍ର value 20 minus 10x। ତ ଆମର ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କ'ଣ ଅଛି? ଆମେ ଜାଣିଛେ ଯେ MC is equal to MR ହୁଏ। ତ ଏମ୍ସିର ଭ୍ୟାଲୁ ଆମେ ପାଇଲେ 10 ଆଉ ଏମ୍ଆର୍ର value 20 minus 10x। ତ ସେଇ ଦୁଇଟାକୁ ଇକ୍ୱାଲ୍ କରିଦେବା। ତାହେଲେ 10 is equal to 20 minus 10x। ତାହେଲେ ଆମେ ଗୋଟେ ପଟକୁ ନେଇ ଆସିବା ସବୁକୁ।
ତ ଏସବୁକୁ ଗୋଟେ ପଟକୁ ନେଇ ଆସିଲେ କ'ଣ ହେଇଯିବ? ମାନେ ଏଇଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ 10କୁ 10 ରହିଲା, ଏଠି 20 ଥିଲା ତ ମାଇନସ୍ 20, ଏଠି ମାଇନସ୍ 10 ଏକ୍ସ ଥିଲା ତ plus 10 x is equal to 0। Left hand ସାଇଡ଼୍କୁ ସବୁ ନେଇ ଆସିଲେ, ତାପରେ ତାକୁ ସଲ୍ଭ କରିଦିଅ ଯେମିତି ସଲ୍ଭ ହୁଏ। ତ ଆମର କେତେ ହେଇଯିବ? 10 minus 20 is equal to କେତେ? ମାଇନସ୍ 10। ତାହେଲେ minus 10 is equal to ଏଠି 10 ଏକ୍ସ ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଚାଲିଗଲେ ମାଇନସ୍ 10 ଏକ୍ସ ହେଇଯିବ। Minus 10 is equal to 10 x। ତାହେଲେ ଏକ୍ସର value x is equal to minus 10 by minus 10, minus 10 minus 10 କଟିଗଲେ କେତେ ହେଇଯିବ? ୱାନ୍ ଆସିଲା। ତ ଏକ୍ସର ଭ୍ୟାଲୁ ୱାନ୍ ଆସିଲା। ତାପରେ ଆମେ ଏଠି TC ଆଉ TR ର ଭ୍ୟାଲୁ ବାହାର କରିଦେବା, କାହିଁକିନା ଆମେ ଜାଣିଛେ ମ୍ୟାକ୍ସିମମ୍ ପ୍ରଫିଟ୍ର ଫର୍ମୁଲା କ'ଣ? TR minus TC। ତ ଆଗେ TR ଆଉ TCର ଭ୍ୟାଲୁଟା ବାହାର କରିଦେବା। ତ TCର ଭ୍ୟାଲୁ କେତେ ହେଇଯିବ? 10 ଏକ୍ସ ପ୍ଲସ୍ 2 ଥିଲା ଆମର, ଗିଭେନ୍ ଥିଲା 10 ଏକ୍ସ ପ୍ଲସ୍ 2। ତ ଏକ୍ସ ଜାଗାରେ ଖାଲି ଏକ୍ସର ଭ୍ୟାଲୁ ପୁଟ୍ କରିଦେବ ଆଉ ତ 10 into 1 plus 2, ତାହେଲେ 10 plus 2 is equal to 12। ତ ଟୋଟାଲ୍ କଷ୍ଟ 12 ବାହାରିଲା। ଆଉ ଟୋଟାଲ୍ ରେଭିନ୍ୟୁ କେତେ? 20 x minus 5 x square। ତାହେଲେ 20 into 1 minus 5 into ୱାନ୍ର ସ୍କୋୟାର, ତାହେଲେ 20 ମାଇନସ୍ 5। ତ 20 minus 5 is equal to 15। ତ TR is equal to 15, TC is equal to 12। ତାହେଲେ maximum profit is equal to TR minus TC। ତ total revenue minus total cost, ତାହେଲେ 15 ମାଇନସ୍ 12। ତ 15 minus 12 is equal to 3। ତ ଆମର ଏକ୍ଜାକ୍ଟ ରାଇଟ୍ ଆନ୍ସର୍ ବାହାରିବ 3। କିନ୍ତୁ ଅପସନ୍ରେ ମୁଁ ଦେଖୁଥିଲି 3 ନାହିଁ, 2 ଅଛି। କିନ୍ତୁ ସେଇଟା ଗ୍ରେସ୍ ମାର୍କ ତ ମାନେ ମିଳିବ, ସେଟାରେ ତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ରାଇଟ୍ ଆନ୍ସର୍ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ରେ ଗଲେ ଆମର ରାଇଟ୍ ଅପସନ୍ ଆସୁଛି 3। ତ ଏଠି ଅପସନ୍ରେ, ଏଇଠି ଦେଖ, ଅପସନ୍ରେ ଅଛି କି? ଅପସନ୍ରେ 2 ଅଛି, 5 ଅଛି, 10 ଅଛି, 8 ଅଛି, କିନ୍ତୁ 3 ନାହିଁ। ଏକ୍ଜାକ୍ଟଲି ସେଇଟା 2 ନ ହେଇକି 3 ହେବା କଥା ରାଇଟ୍ ଅପସନ୍। ତ କ୍ୱେଶ୍ଚନ୍ ବେଳେବେଳେ ସେମିତି ଭୁଲ ବି ପ୍ରିଣ୍ଟ ମିଷ୍ଟେକ୍ ଥାଏ। ଯେଉଁଠି ପ୍ରିଣ୍ଟିଂ ମିଷ୍ଟେକ୍ ଥିବ ମାନେ ସେଠି ଗ୍ରେସ୍ ମାର୍କ ମିଳିବ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମର ଏକ୍ଜାମ୍ରେ ତୁମେ ସଲ୍ଭ କରିବ, ଆନ୍ସର୍ ବାହାରିଲା, ଆନ୍ସର୍ ଯଦି ଆନ୍ସର୍ ମାନେ ସହିତ ମ୍ୟାଚ୍ ହେଉନି, ତାହେଲେ ସେଇଟା ଆନ୍ସର୍ ଗଲତ ଅଛି। ତ ସେଇଟା ଗ୍ରେସ୍ ମାର୍କ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିନ୍ତୁ ସଲ୍ୟୁସନ୍ କଲେ ଏଇ ଟାଇପ୍ର ସଲ୍ୟୁସନ୍ ହେବ। ତ 84 ଗଲା। ତାପରେ ଆମେ 85 କ୍ୱେଶ୍ଚନ୍କୁ ଦେଖିବା। ତ 85 କ୍ୱେଶ୍ଚନ୍ ହେଉଛି, what is the area bounded by x is equal to e to the power y ଆଉ x is equal to 0, y is equal to 0, y is equal to 1? ତ ଏଇଟା ବି ଏକ୍ଜାକ୍ଟ ସେଇଭଳିଆ କ୍ୱେଶ୍ଚନ୍ ହେବ, ପୂର୍ବରୁ ଯେଉଁ କ୍ୱେଶ୍ଚନ୍ଟା ଆମେ ଡିସ୍କସ୍ କଲେ, ବାଉଣ୍ଡେଡ଼ ଏରିଆ ଯେଉଁ କ୍ୱେଶ୍ଚନ୍ଟା ଥିଲା। ତ ସେ କ୍ୱେଶ୍ଚନ୍ର ମାନେ ଆନ୍ସର୍ଟା ଯେଉଁ ଭଳିଆ ହେଇଥିଲା, ଏଇଟା ବି ଏକ୍ଜାକ୍ଟ ସେଇ ଟାଇପ୍ର ହେବ। ତ ଦେଖିବା ଚାଲନ୍ତୁ। ତ ଏଇଟା ବି ସେଇଭଳିଆ, ମାନେ ଡାଇରେକ୍ଟ ଆମେ ଏରିଆ ଫର୍ମୁଲା କରିଛେ। ଏରିଆ ହେଉଛି integration of x into dx। ତ ଏକ୍ସର ଭ୍ୟାଲୁ ତ ଆମକୁ 0 ଦେଇଥିଲା ନା, ତ 0 ଆଉ ୱାଇର ଭ୍ୟାଲୁ 0। ଯଦି ଆମେ ଦୁଇଟା ଯାକ 0 ପୁଟ୍ କରିକି ନେବା, ତାହେଲେ ଏକ୍ସର ଭ୍ୟାଲୁ କେତେ ଅଛି? X is equal to e to the power y ଦେଇଥିଲା। ତ integration of e to the power y into dx। ତ e to the power y, ତ ୱାଇର ଭ୍ୟାଲୁ କେତେ ଅଛି ଗିଭେନ୍ ଆମକୁ? 0 ଅଛି। ତ e to the power 0 ହେଇଗଲେ, e to the power 0 into dx ମାନେ e to the power 0 ମାନେ ତା'ର ଭ୍ୟାଲୁ ହେଇଯିବ 1। ତାପରେ ଆମେ ଆଉ ଥରେ ୱାଇର ଭ୍ୟାଲୁ 1 ନେଇକି ସଲ୍ଭ କରିବା। ଥରେ 0 ନେଇକି ସଲ୍ଭ କରିବା, ଆଉ ଥରେ 1 ନେଇକି। ଫାଷ୍ଟରେ 0 ଥିଲା, ସେକେଣ୍ଡରେ 1 ଥିଲା। ତ ସେଇଭଳିଆ 1 ନେଇକି ବାହାର କଲେ integration of x into dx, ତାହେଲେ ଏକ୍ସ ଜାଗାରେ e to the power y into dx। ତ e to the power y ମାନେ ୱାଇର ଭ୍ୟାଲୁଟା ଏଠି 1 ପୁଟ୍ କରିବା। ତ e to the power 1 into dx is equal to e। ତାପରେ ଆମେ ଯେତେବେଳେ ତ ଗୋଟେ ଭ୍ୟାଲୁ ଆସିଲା ଇ, ଆଉ ଗୋଟେ ଭ୍ୟାଲୁ ଆସିଲା 1। ତ ଆମେ ବଡ଼ରୁ ସାନକୁ ମାଇନସ୍ କଲେ, ବଡ଼ କେତେ? 1 ଥିଲା ଆଉ ସାନଟା 0 ଥିଲା। ତ 1 ମାଇନସ୍ 0 ବା ଇ ମାଇନସ୍ 1 ହେଇଯିବ। ତ ଆନ୍ସର୍ ଆମର e minus 1। E minus 1 ଅପସନ୍ରେ ଅଛି କି ନା ଆମେ ଦେଖି। ତ ଏଠି ଦେଖ, ହଁ, ଏଇଟା ସି ନମ୍ବର ଅଛି, ଇ ମାଇନସ୍ 1। ତ ତୁମେ ପ୍ରଥମେ ତା'ର ଭ୍ୟାଲୁଟା ପୁଟ୍ କରିକି, ମାନେ ଏଠି ଫାର୍ଷ୍ଟରେ ତ 0 ଅଛି, 0 ପୁଟ୍ କରିବ। ସେକେଣ୍ଡରେ 1, 1 ଅଛି, 1 ପୁଟ୍ କରିବ। ତ 1 ପୁଟ୍ କଲେ ୱାନ୍ର ଭ୍ୟାଲୁଟା ଆସିଲା ଇ, ଆଉ 0 ପୁଟ୍ କଲେ ସେଠି ଆସିଲା 1। ତ e minus 1 square unit ହେଇଯିବ ତା'ର ରାଇଟ୍ ଅପସନ୍। ତ 85ର ରାଇଟ୍ ଅପସନ୍ ହେଇଯିବ ସି। ତାପରେ 86 କ୍ୱେଶ୍ଚନ୍କୁ ଆସିବା। 86 କ୍ୱେଶ୍ଚନ୍ ଅଛି, if the function of the objective function z can be increased or decreased infinitely, such solution is called. ମାନେ ତା ଫଙ୍କସନ୍ଟା ଇନକ୍ରିଜ୍ ଅର୍ ଡିକ୍ରିଜ୍ ହେଇଯିବ ଇନଫାଇନାଇଟଲି, ସେ ଇନକ୍ରିଜ୍ ହେଇପାରିବ କିମ୍ବା ଡିକ୍ରିଜ୍ ହେଇପାରିବ, ତାର କିଛି ଲିମିଟ୍ ନଥିବ, ତାହେଲେ ତାକୁ କ'ଣ, ମାନେ ଲିମିଟ୍ ବା ବାଉଣ୍ଡରୀ ଏରିଆ ନଥିବ, ତାହେଲେ ତାକୁ କ'ଣ କହିବା? Bounded solution, unbounded solution, solution ନା ଇନଫିଜିବୁଲ୍ ସଲ୍ୟୁସନ୍? ତ ରାଇଟ୍ ଅପସନ୍ ଏଠି କ'ଣ ହେଇଯିବ କୁହ? ଏଇଟା ଦେଖିଲେ ହିଁ ଜଣାପଡ଼ିଯାଉଛି କ'ଣ ହେବ ଯେ ଏଠି ସେ ଦେଇଛି value of the objective function z can be increase or decrease indefinitely। ମାନେ ଇନଡେଫିନାଇଟଲି ଆମେ ତାକୁ ଯେତେ ପାରିବା ବଢ଼େଇ ପାରିବା କିମ୍ବା କମେଇ ପାରିବା। ତ ସେଇ ସବୁ ସଲ୍ୟୁସନ୍କୁ ଅନବାଉଣ୍ଡେଡ଼ ସଲ୍ୟୁସନ୍ କୁହାଯିବ। ବାଉଣ୍ଡେଡ଼ ତ ମାନେ କ'ଣ? ତା'ର ଗୋଟେ ରେଷ୍ଟ୍ରିକ୍ସନ୍ ଥିବ ଏତିକିରୁ ଏତିକି ଭିତରେ। ଆଉ ଅନବାଉଣ୍ଡେଡ଼ ମାନେ ତା'ର ଇନଡେଫିନାଇଟଲି ଆମେ ତାକୁ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କରାଇପାରିବା। ତ ସେଇଟା ଅନବାଉଣ୍ଡେଡ଼ ହେଇଯିବ। ଏଠି ଆଉ ୟାର କିଛି ସଲ୍ୟୁସନ୍ ଦରକାର ନାହିଁ। ତ 86ର ରାଇଟ୍ ଅପସନ୍ ହେଇଯିବ ବି। ତାପରେ 87 କ୍ୱେଶ୍ଚନ୍କୁ ଆସିବା। ହଁ, 87 କ୍ୱେଶ୍ଚନ୍ରେ ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଦେଖିବା କ'ଣ ହେଉଛି। ତ ଏଠି ଦେଇଛି, the arithmetic mean of a series A is twice that of series B. ତାହେଲେ ଏଟା ବିର ଟୁଆଇସ୍। ତାହେଲେ ଏ is equal to, ତାହେଲେ arithmetic mean of A is equal to ଆମେ ଲେଖିପାରିବା ଟୁ ବି, କାହିଁକିନା ବିର twice, and the standard deviation of series B is twice of series A. ତାହେଲେ standard deviation of series B, standard deviation B is equal to 2a ଲେଖିପାରିବା, B is equal to 2a. ତାହେଲେ the coefficient of variation of series A in relation to series B, ତାହେଲେ coefficient of variation of series A in relation to series B, ତାହେଲେ ଏର ଭ୍ୟାଲୁଟା କେତେ ହେବ? Coefficient CV, coefficient of variation of A ର ଭ୍ୟାଲୁ କେତେ ହେବ? 1/4, 1/2, same, twice. ତ ଏଠି କେତେ ହେବ ଆମେ ଦେଖିବା, ଚାଲନ୍ତୁ ତା'ର ସଲ୍ୟୁସନ୍। ତ ଏଠି କଲଛୁ the mean of arithmetic mean of A is equal to 2b, କାହିଁକିନା ଟୁଆଇସ୍ ଅଫ୍ ବି ସେ ଦେଇଛି। ତାହେଲେ arithmetic mean of A is equal to 2b ହେଇଯିବ। ତାପରେ standard deviation of B is equal to twice of A, ମାନେ ଟୁ ଏ ଆମେ ଧର ଲେଖିଦେଲେ। ତାପରେ ଆମେ ଏଠି ଯଦି ବାହାର କରିବା, କାହିଁକିନା ସେ ଦେଇଛି କୋ ଭେରିଏନ୍ସ, କୋ ଫ୍ୟାକ୍ଟର, ମାନେ ଭେରିଏନ୍ସ ସି ଭିର ଭ୍ୟାଲୁଟା କେତେ ହେବ, ମାନେ ଏରେ ସି ଭିର ଭ୍ୟାଲୁଟା କେତେ। ତ ଏଠି ସେ ଦେଇଛି coefficient of variation of A. ତ coefficient of variation of series A is equal to ବା coefficient of variation formula କ'ଣ? ସିଗ୍ମା ଏ, ମାନେ ସିଗ୍ମା ମାନେ standard deviation, standard deviation by mean into 100. ତ ଏଠି ଯେହେତୁ ଏର ଦେଇଛି, ତ standard deviation of A by mean of A into 100. ତ ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଅଫ୍ ଏ ଯେତେବେଳେ ବାହାର କରିବା, ଆମକୁ ଦେଇଥିଲା କ'ଣ? Standard deviation of B is equal to 2a ଦେଇଛି। ଯଦି ଆମେ standard deviation of A is equal to କେତେ ହେଇଯିବ? ହାଫ୍ ଅଫ୍ ବି ହେଇଯିବ, କାହିଁକିନା ଏଇଟା ତା'ର ଦୁଇ ଗୁଣ, ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଅଫ୍ ବି, ବିର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଏର ଦୁଇ ଗୁଣ। ତାହେଲେ ଏର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ବିର କେତେ ହେଇଯିବ? ହାଫ୍ ହେଇଯିବ, ଅଧା ହେଇଯିବ। ଏପଟକୁ ନେଇ ଆସିଲେ ତ standard deviation of A is equal to half of B ଆମେ ଲେଖିପାରିବା। ତ standard deviation of A by mean of A into 100. ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଅଫ୍ ଏର ଭ୍ୟାଲୁଟା କେତେ? ହାଫ୍ ଅଫ୍ ବି ବା b by two by 2b into 100. ତ b by two into 1 by 2b ଲେଖିପାରିବା ଆମେ। ୱାନ୍ ବାଇ ଟୁ ବି ଏଟାକୁ ଏପଟକୁ ନେଇଗଲେ ତ ବି ବି କଟିଗଲେ କେତେ ହେଇଯିବ? 1/4। ତ 1/4 ଆସିବ। 100 ଅଛି, ତ ଆମକୁ ଭ୍ୟାଲୁରେ ସିଏ ଦେଇଛି ନା, 1/4, 1/2, same, twice. ତ ଆମେ ଦେଖିବା ଯେ ଏଠି ଆମର ଆନ୍ସର୍ ଆସିଲା କେତେ? 1/4 ଆସିଲା ଆନ୍ସର୍। ତ ଦେଖିବା କେତେ 1/4। ତ ଏଠି ଦେଖ, କ୍ୱେଶ୍ଚନ୍ ଅଲରେଡ଼ି ଆମକୁ ଗିଭେନ୍ ଅଛି କ'ଣ? 1/4 ଅଛି ଏ କ୍ୱେଶ୍ଚନ୍ରେ। ଏଇଟା ହେଉଛି 87ରେ 1/4 ଅଛି answer, 1/4, 1/2, same, twice. ତ ରାଇଟ୍ ଅପସନ୍ ହେଇଯିବ 1/4। କାହାର? 87ର ରାଇଟ୍ ଅପସନ୍ ହେଇଯିବ 1/4। ତାପରେ 88 କ୍ୱେଶ୍ଚନ୍କୁ ଯିବା। 88 କ୍ୱେଶ୍ଚନ୍ କହୁଛି କ'ଣ ନା, ଇନ୍ ଏ ସର୍ଟନ୍ ଡିଷ୍ଟ୍ରିବ୍ୟୁସନ୍, ଗୋଟେ ଡିଷ୍ଟ୍ରିବ୍ୟୁସନ୍ରେ the result were obtained as mean is equal to 45, median is equal to 48 and coefficient of skewness is equal to minus 0.3. ତାହେଲେ what is the value of standard deviation? ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଭ୍ୟାଲୁ କେତେ ହେବ? 20, 25, 28, 30. ତ ୟାର ଗୋଟେ ମାନେ ଫର୍ମୁଲା ଅଛି। ଫର୍ମୁଲା କ'ଣ? ଏ ଯେଉଁ what is the standard deviation ଏଠି ଦେଇଛି। ତ ଏଠି coefficient of skewness is equal to minus 0.3. ତ ଏଠି ଗୋଟେ ଫର୍ମୁଲା ଅଛି ଯେ coefficient of skewness is equal to କ'ଣ ହୁଏ? Mean minus median into three divide by standard deviation. ଏଇଟା ହେଉଛି ତା'ର formula. Coefficient of skewness is equal to କ'ଣ? Mean minus median into three by standard deviation. ତ ସେଇ ଫର୍ମୁଲାଟାକୁ ପୁଟ୍ କରିକି ଯାହା ବି କିଛି ଭ୍ୟାଲୁ ଅଛି ପୁଟ୍ କରିଦେଲେ ଅଲରେଡ଼ି ଆନ୍ସର୍ ଆସିଯିବ। ତ ଦେଖିବା ଚାଲନ୍ତୁ କେମିତି ଆନ୍ସର୍ଟା ହେଇଛି। ତ ଏଇଠି ଦେଖନ୍ତୁ, କୋଏଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍ର ଫର୍ମୁଲା କ'ଣ? Mean minus median into three divide by sigma ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଏଇଟା ତା'ର ସିମ୍ବଲଟା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ ଆମେ କୋଏଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍ଟା କେତେ ଜାଣିଛେ? ଅଲରେଡ଼ି ଆମକୁ ଗିଭେନ୍ ଅଛି -0.3। ଆଉ ଆମର ମିନ୍ର ଭ୍ୟାଲୁ 45 ମାଇନସ୍ ମିଡ଼ିଆନ୍ର value 48 divide by standard deviation, କାହିଁକିନା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ଆମକୁ ମାଗିଛି, ସେଇଟା ଆମେ ବାହାର କରିବା, ଆଉ ଇଣ୍ଟୁ ଥ୍ରୀ କରିଦେଲେ।
ତାହେଲେ coefficient of skewness is equal to minus 0.3 is equal to 45ରୁ 48 minus ହେଇଗଲେ minus 3 into 3 by standard deviation। ତାହେଲେ minus 0.3 is equal to 3 into minus 3 is equal to କେତେ? Minus 9 by standard deviation। ତାହେଲେ minus 0.3 is equal to minus 9 by standard deviation। ତାହେଲେ standard deviation is equal to ଏଇଟା ମାଇନସ୍ ନାଇନ୍ଟା ୟା ସହିତ ଡିଭାଇଡ଼ ହେଇଯିବ। ତ minus 9 divide by minus 0.3। ତ ମାଇନସ୍ ମାଇନସ୍ କଟିଯିବ, 0.3, 9 by 0.3 divide କଲେ ୟାର ଭ୍ୟାଲୁ ଆସିଯିବ କେତେ? 30। ତ ଦଶମିକ ହଟେଇକି ଏମିତି ଡାଇରେକ୍ଟ କଲେ ଆସୁଛି କେତେ? 30 ଆସୁଛି ଆନ୍ସର୍। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାପରେ ଏଠି ଧର ଦଶମିକ ଅଛି, ଦଶମିକ ହଟେଇ ଦେଲେ ଏଠି 3 ଆସିଲା, ଏଇଠି ଗୋଟେ ଶୂନ ବସେଇଦେବ, 90, 90 ବାଇ 3, ତ ତିନି ତିରି ନଅ, 30 ଆସିଯିବ ଆନ୍ସର୍। ଆଉ ତ ଏଠି ଦେଖ 30 ଅଛି କି ନା? ଫାର୍ଷ୍ଟଟା 20, 25, 28, 30। ହଁ, 30 ଅଛି, ଡିରେ 30 ଅଛି। ତ ଏଠି ଆମର 30 ହେଇଯିବ ରାଇଟ୍ ଅପସନ୍। କେଉଁଟା? 88ର ରାଇଟ୍ ଅପସନ୍ ହେଇଯିବ ଡି। ତ ସେ ଫର୍ମୁଲାଟା ମନେ ରଖିବ। ଏଠି ତ ଦେଇଦେଇଛି ଭ୍ୟାଲୁ ନା, ଆମକୁ ସବୁ ଭ୍ୟାଲୁ ଦେଇଛି। ଯଦି ଆମକୁ ଫର୍ମୁଲା ଜଣା ନଥିବ, ତାହେଲେ ଆମେ ବାହାର କରିପାରିବାନି। ତାହେଲେ କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍ର ଫର୍ମୁଲା କ'ଣ? Mean minus median into 3 divide by standard deviation। ତ ସେଇ ଫର୍ମୁଲାକୁ ପୁଟ୍ କରିକି ଏଠି ଆନ୍ସର୍ ହେଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 89 question। 89 question କହୁଛି ଯେ standard deviation of natural numbers 1 to 10 will be approximately equal to dash। କେତେ ହେବ? ତାହେଲେ ସେ କହିଛି ଯେ standard deviation of natural number 1 to 10। ଆମେ ଜାଣିଛେ ନ୍ୟାଚୁରାଲ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ ଯେଉଁ ମାନେ ନ୍ୟାଚୁରାଲ୍ ନମ୍ବର ଅଛି, ସେମାନଙ୍କର ଯଦି ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିବା, ତାହେଲେ ତା'ର ଭ୍ୟାଲୁ କେତେ ହେବ? ତ ଏଠି ବି ଏଇ ଯେଉଁ ନ୍ୟାଚୁରାଲ୍ ନମ୍ବରର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିବା ପାଇଁ ହେଲେ ତା'ର ବି ଗୋଟେ ଫର୍ମୁଲା ଅଛି। ତ ଏଠି ଫର୍ମୁଲା କ'ଣ ନା standard deviation is equal to n square minus 1 divide by 12ର root। ମନେ ରଖିବ, n square minus 1 divide by 12ର root। ତ ଏନ୍ ଜାଗାରେ ଯେତିକି ଦେଇଥିବ, ସେଇଟା ଖାଲି ନ୍ୟାଚୁରାଲ୍ ନମ୍ବରର ଭ୍ୟାଲୁ ପୁଟ୍ କରିଦେବ। ଏନ୍ ଜାଗାରେ ଏଠି 10 ଅଛି, ତ 10 ହେଇଯିବ, 10 square minus 1 by 12ର root, ଯାହା ଭ୍ୟାଲୁ ଆସିବ। ଆଉ ତ ଚାଲନ୍ତୁ ଦେଖିବା କେମିତି ଆନ୍ସର୍। ତ ଏଠି ଦେଖ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବା sigma is equal to n square minus 1 by 12ର root over। ତ root over of n square ମାନେ ନ୍ୟାଚୁରାଲ୍ ନମ୍ବର କେତେ ଦେଇଛି? 1ରୁ 10, ମାନେ ମ୍ୟାକ୍ସିମମ୍ କେତେ ଅଛି? 10 ଅଛି। ସବୁଠୁ ବଡ଼ କେତେ? 1ରୁ 10 ପର୍ଯ୍ୟନ୍ତ। ତାହେଲେ ଏନ୍ ଜାଗାରେ ଆମେ 10 ପୁଟ୍ କରିବା, ମାନେ ନ୍ୟାଚୁରାଲ୍ ନମ୍ବର 10। ତାହେଲେ 10ର square minus 1 by 12। ତ 10ର ସ୍କୋୟାର କେତେ? 100 minus 1 by 12, ତାହେଲେ 99 ବାଇ 12ର ରୁଟ୍ ଓଭର୍। ତାହେଲେ 99 ବାଇ 12ର ଭ୍ୟାଲୁ କେତେ ଆସିଲା? 8.25। ତ 8.25ର ରୁଟ୍ ଓଭର୍ର ଭ୍ୟାଲୁ କେତେ ଆସୁଛି? 2.87। ତ ଏଇଟା ତୁମର ସାଇଣ୍ଟିଫିକ୍ କାଲକୁଲେଟର୍ ବି ୟୁଜ୍ କରିକି ବାହାର କରିପାରିବ, କିମ୍ବା ତା'ର ଫର୍ମୁଲା ବି ଅଛି ଯେ ଆମର ଏଇ ଯେଉଁ ରୁଟ୍ ଓଭର୍ ଭ୍ୟାଲୁକୁ ଆମେ କେମିତି ବାହାର କରିବା ତା'ର ଅରିଜିନାଲ୍ ନ୍ୟାଚୁରାଲ୍ ନମ୍ବର ଭ୍ୟାଲୁରେ। ତ ସେଇଟା ତୁମର 8, 9, 10ରେ ଅଲରେଡ଼ି ପଢ଼ିଥିବ। ତ ସେଇ ଅନୁସାରେ ଆମର ରୁଟ୍ ଓଭର୍, କାହିଁକିନା ଏକ୍ଜାମ୍ରେ ତ କାଲକୁଲେଟର୍ ୟୁଜ୍ ହେବନି ନା, ତ ସେଇଟା ଦେଖିକି 8.25ର ଭ୍ୟାଲୁ କେତେ ଆସୁଛି ନା 2.87 ଆସୁଛି। ତ ଆଗେ ଏଇଟା ତୁମେ ଫର୍ମୁଲାଟାକୁ ଜଣାଥିବା ଦରକାର, ଦେଲେ ତୁମେ ଅଟୋମେଟିକ୍ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ କରିଦେବ। ତ ଫର୍ମୁଲା କ'ଣ? N square minus 1 by 12ର root। ତ ଦେଖିବା, 2.87 ଆନ୍ସର୍ ଅଛି। ତ ଏଠି 1.78, 2.68, 2.87, C ନମ୍ବରରେ ଅଛି ଏଠି ଆମର। ତାହେଲେ 89ର ରାଇଟ୍ ଅପସନ୍ ହେଇଯିବ ସି ଆସିଗଲା। ତାପରେ 90 କ୍ୱେଶ୍ଚନ୍କୁ ଆସିବା। 90ଟା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। If the distribution is positively skewed, then, positively skewed ହେଲେ ତାହେଲେ କ'ଣ ହେବ? ପଜିଟିଭ୍ ସ୍କ୍ୟୁଡ୍ ହେଲେ ଆମେ ଜାଣିଛେ ମିନ୍, ମିଡ଼ିଆନ୍, ମୋଡ୍ ତିନିଟା ଅଛି। ସିମେଟ୍ରିକ୍ ହେଲେ, ତିନିଟା ଯାକ ଇକ୍ୱାଲ୍ ହେଲେ କ'ଣ? Mean is equal to median is equal to mode। ଆଉ ପଜିଟିଭଲି ସ୍କ୍ୟୁଡ୍ ହେଲେ mean greater than median greater than mode। ତ ଏଇଠି ଅପସନ୍ରେ ଦେଖ, ଏଇଟା ହିଁ ଅଛି, mean greater than median greater than mode, ମାନେ ମିନ୍ଟା ସବୁଠୁ ବଡ଼ ରହିବ, mean greater than median greater than mode। ଆଉ ନେଗେଟିଭଲି ସ୍କ୍ୟୁଡ୍ ହେଲେ ମିନ୍ଟା ସାନ ହେଇଯିବ, mean is less than median। ଏଠି ତ ସେମିତି ଅପସନ୍ରେ ନାହିଁ। ତ ନେଗେଟିଭଲି ସ୍କ୍ୟୁଡ୍ ହେଲେ ଏଇଟା ଖାଲି ନେଗେଟିଭ୍ ହେଇଯିବ, ମାନେ ଲେସ୍ ଦେନ୍ ହେଇଯିବ, mean is less than median less than mode। Positive ହେଲେ mean is greater than median greater than mode। ଯଦି ଆମେ ତାକୁ କ'ଣ କରିବା, ଡ୍ର କରିବା, ତାହେଲେ କେମିତି ହେବ ଫିଗର? ତ ଏଠି ଦେଖ, ଏଇଟା ପଜିଟିଭଲି ସ୍କ୍ୟୁଡ୍ର ମାନେ ଇଏଟା ଯେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ଟା ଯାଇଥିବ ଏମିତି ସିରିଜଟା। ତ ଏଠି ମିନ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆମେ ଜାଣିଛେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହୁଏ? ପଜିଟିଭ୍ ଭ୍ୟାଲୁ ରୁହେ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯିଏ ରହିଥିବ, ସେଇଟା ହେଉଛି ସବୁଠୁ ବଡ଼। ମାନେ ଜିରୋ ଧର ଥିବ, ଜିରୋରୁ ଯେତେ ରାଇଟ୍କୁ ଯିବ, ସେତେ ପଜିଟିଭ୍ ଭ୍ୟାଲୁ ରହିବ। ତ ମିନ୍, ତାପରେ ମିଡ଼ିଆନ୍, ତାପରେ ମୋଡ୍। ତ ମିନ୍ଟା ସବୁଠୁ ବଡ଼ ହେବ, ତାହେଲେ mean greater than median greater than mode। ଆଉ ଯଦି ସିମେଟ୍ରିକ୍ ଇକ୍ୱାଲ୍ ହେବ, ତାହେଲେ mean is equal to median is equal to mode, ଖାଲି ଗୋଟେ ଲାଇନ୍ ମଝିଟା ହିଁ ହେବ।
ଆଉ ଯଦି ଲେସ୍ ଦେନ୍ ରହିବ, ତାହେଲେ ମିନ୍ is less than, ତାହେଲେ ଏଇଠି ମିନ୍ ଆସିବ, ମିଡ଼ିଆନ୍ ଆସିବ, ମୋଡ଼ ଆସିବ। ତ ମିନ୍ଟା ମାନେ ମିନ୍ଟା ସବୁଠୁ ସାନ ହେବ, ଆଉ ତାପରେ ମିଡ଼ିଆନ୍, ତାପରେ ମୋଡ଼, ମିନ୍, ମିଡ଼ିଆନ୍, ମୋଡ଼ ଏମିତି ଆସିବ। ଏପଟକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପଳେଇ ଆସିବ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଥିଲେ ମାନେ ମିନ୍, ମିଡ଼ିଆନ୍, ମୋଡ଼, ତାହେଲେ ସେଇଟା ପଜିଟିଭଲି ସ୍କ୍ୟୁଡ଼ ଆମେ କହିବା। ଆଉ ତ ଏଠି ରାଇଟ୍ ଅପସନ୍ଟା ହେଇଗଲା ବି ହେଇଯିବ ରାଇଟ୍ ଅପସନ୍ 90ର। ତାପରେ 91 କ୍ୱେଶ୍ଚନ୍ ଅଛି। 91ରେ ଦେଇଛି, if the two regression coefficient b x y is equal to minus 0.5 ଆଉ b y x is equal to minus 1.5, then the correlation coefficient r would be। ତାହେଲେ correlation coefficient r ର ଭ୍ୟାଲୁ କେତେ ହେବ? ତ ୟାର ଗୋଟେ ଫର୍ମୁଲା ଅଛି, r is equal to କ'ଣ? B x y into b y x ର ରୁଟ୍। ସେଠି ଆମେ ଖାଲି ଜଷ୍ଟ ରୁଟ୍ ଓଭରର ଭ୍ୟାଲୁ ବାହାର କରିଦେବା, ଡାଇରେକ୍ଟ ଆନ୍ସର୍ ଆସିଯିବ। B x y into b y x, ତାହେଲେ -0.5 into -1.5ର ରୁଟ୍। ତ ଚାଲନ୍ତୁ ଦେଖିବା କେମିତି ଆନ୍ସର୍ ହେଇଛି। ତେଣୁ ଦେଖ, r is equal to b x y into b y ଏକ୍ସର route, ତାହେଲେ -0.5 into -1.5ର ରୁଟ୍, ତାହେଲେ 0.5 ଇଣ୍ଟୁ 1.5ର ଭ୍ୟାଲୁ କେତେ ଆସିଲା? 0.75। ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। 0.75ର ରୁଟ୍, ତାହେଲେ 0.75ର ଭ୍ୟାଲୁ କେତେ ଆସିଲା? Plus minus 0.86। ତ 0.86 ଭ୍ୟାଲୁ ଆସିଲା। ତ ଭ୍ୟାଲୁ 0.86 ପ୍ଲସ୍ ମାଇନସ୍, କାହିଁକିନା ରୁଟ୍ ଓଭର ଭ୍ୟାଲୁଟା ତ ପ୍ଲସ୍ ମାଇନସ୍ ହେବ। ତ ପ୍ଲସ୍ ମାଇନସ୍ ହେଲେ ଆମକୁ କିନ୍ତୁ ଅପସନ୍ରେ 0.86ରେ ପ୍ଲସ୍ରେ ବି ଅଛି, ମାଇନସ୍ରେ ବି ଅଛି, ମନେ ରଖିବ ଏଇଠି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖ, ଏଇଠି ଯେଉଁ ଅପସନ୍ରେ ଆମର ଦେଇଦେଇଛି କ'ଣ, ଏଠି 0.86 ପ୍ଲସ୍ରେ ବି ଦେଲା, 0.86 ମାଇନସ୍ରେ ବି ଦେଇଛି। ତାହେଲେ ଆମେ ଏଠି କ'ଣଟା ଲେଖିବା, ମାନେ କେଉଁଟା ରାଇଟ୍ ଅପସନ୍ ହେବ? ବହୁତ ଜଣ କନଫ୍ୟୁଜ୍ ହେଇଯିବେ। ଯଦି ବି ଆନ୍ସର୍ ବାହାର କରିସାରିଲା ପରେ କନସେପ୍ଟଟା ଯଦି ନ ବୁଝିପାରିବେ, ତାହେଲେ ଭୁଲ ଆନ୍ସର୍ କରିଦେବେ। ତ ଏଠି ଆଗେ ଦେଖିବ ବି ଏକ୍ସ ୱାଇ ଆଉ ବି ୱାଇ ଏକ୍ସ ଦୁଇଟା ଯାକ ଭ୍ୟାଲୁ କେଉଁଥିରେ ଅଛି। ଯଦି ଭ୍ୟାଲୁ ଦୁଇଟା ମାଇନସ୍ରେ ଅଛି, ତାହେଲେ ଆନ୍ସର୍ ବି ମାଇନସ୍ ଆସିବ। ଆଉ ଭ୍ୟାଲୁ ଦୁଇଟା ଯାକ ପଜିଟିଭ୍ରେ ଥିଲେ, ପ୍ଲସ୍ରେ ଥିଲେ, ଯଦି ଏଠି 0.5 ଆଉ 1.5 ରହିଥାନ୍ତା, ତାହେଲେ ସେଠି 0.86 ଆମେ ଲେଖିଥାନ୍ତୁ। କିନ୍ତୁ ଯେହେତୁ ବି ଏକ୍ସ ୱାଇ ବି ମାଇନସ୍ରେ ଅଛି, ବି ୱାଇ ଏକ୍ସ ବି ମାଇନସ୍ରେ ଅଛି, ଆମେ ତା'ର କରିଲେସନ୍ କୋଏଫିସିଏଣ୍ଟ ବାହାର କରୁଛେ, ତାହେଲେ ତା'ର ଆନ୍ସର୍ଟା ବି ସେଇ ମାଇନସ୍ରେ ହିଁ ରହିବ। ତ 91ର ଭ୍ୟାଲୁଟା ହେଇଯିବ -0.86। କିନ୍ତୁ ମାନେ ପ୍ଲସ୍ ମାଇନସ୍ ଦୁଇଟା ରହୁଛି, କିନ୍ତୁ ଯେହେତୁ ଏକ୍ସ ୱାଇ ଆଉ ୱାଇ ଏକ୍ସର ଭ୍ୟାଲୁ ମାଇନସ୍ରେ ଥିଲା, ଆନ୍ସର୍ରେ ବି ସେଇଟା ମାଇନସ୍ରେ ହିଁ ଆସିବ, -0.86। ତ 91ର ଆନ୍ସର୍ ହେଇଯିବ ସି। ତାପରେ 92 କ୍ୱେଶ୍ଚନ୍ଟା ହେଉଛି, which of the following is not correct relating to regression analysis? Regression analysis ରେ କେଉଁଟା କରେକ୍ଟ ନୁହେଁ ଆମେ ଦେଖିବା। ହଉ, ଗୋଟେ ଗୋଟେ ଦେଖିବା। ଆଉ ତ regression studies the nature of relationship between two variables x and y। ତ ଏଇଟା ତ ଠିକ୍ ଅଛି। ରିଗ୍ରେସନ୍ କେଉଁଟା ଷ୍ଟଡି କରେ? ଏକ୍ସ ଆଉ ୱାଇ ଦୁଇଟା ଭେରିଏବଲ୍କୁ ଷ୍ଟଡି କରେ, ଏଇଟା ଠିକ୍ ଅଛି। ସେ କହୁଛି କେଉଁଟା ମାନେ ଭୁଲ ଅଟେ, not correct, ତ କରେକ୍ଟ ନୁହେଁ। ଏଇଟା ତ କରେକ୍ଟ ଅଛି, ଏଇଟା ହେବନି। ତାହେଲେ ବି ନମ୍ବର ଅପସନ୍କୁ ଆସିବା। Obtaining the regression line y on x by the line of best fit yc is equal to a plus bx। ତ ଏଇଟା ତ ଠିକ୍ ଅଛି। YC ମାନେ ରିଗ୍ରେସନ୍ ଲାଇନ୍କୁ ଆମେ ଯେତେବେଳେ ଡ୍ର କରୁ, ସେତେବେଳେ y is equal a plus bx ତାର ଭ୍ୟାଲୁଟା ନେବା, ଏଇଟା ବି ତ ଠିକ୍ ଅଛି। ତ ଏଇଟା ହେବନି। ତାପରେ C, the two regression coefficient bxy ଆଉ byx yx are symmetric। Symmetric ହେବନି, ହେଲା। କାହିଁକି ହେବନି ମୁଁ କହୁଛି। ତାପରେ ଡି ଅପସନ୍ଟା ଦେଖିଦେବା। ଡି ଅପସନ୍ଟାରେ କ'ଣ ଅଛି? When there is either perfect positive or perfect negative correlation between two variables, ମାନେ r is equal to +1 or -1 ହେଇପାରେ, ତାହେଲେ the regression lines will coincide। ଯଦି ପରଫେକ୍ଟ କ'ଣ ହେଇଯିବ, ପରଫେକ୍ଟ ପଜିଟିଭ୍ କିମ୍ବା ପରଫେକ୍ଟ ନେଗେଟିଭ୍ ରହିବ, ତାହେଲେ ଦୁଇଟା ଯାକ ଲାଇନ୍ କ'ଣ ହେଇଯିବ? କୋଇନସାଇଡ଼୍ କରିବ। କୋଇନସାଇଡ଼୍ ମାନେ ଦୁଇଟା ଯାକ ଗୋଟେ ଲାଇନ୍ରେ ରହିବ, ମାନେ ଆମେ ଜାଣିପାରିବା ନାହିଁ କେଉଁଟା ଅଲଗା। ମାନେ +1 କିମ୍ବା -1 ଯଦି ଭ୍ୟାଲୁ ଆସିଲା, ପୁରା ପରଫେକ୍ଟ କୋଇନସାଇଡ଼୍ କରିବେ, ଦୁଇଟା ଯାକ ମିଶିଯିବେ। ତ ଏଇଟା ଠିକ୍ ଅଛି, କାହିଁକିନା ଆର ଭ୍ୟାଲୁଟା +1 କି -1 ହେଲେ ଦୁଇଟା ଯାକ କୋଇନସାଇଡ଼୍ ବା ମିକ୍ସ ହେଇଯିବେ। କିନ୍ତୁ ଏ ଜାଗାରେ the two regression coefficient b x y b x are symmetric। Symmetric ମାନେ କ'ଣ ନା ସିମେଟ୍ରିକ୍ ହେଉଛି, symmetry is a property that divides a geometrical shape into two equal parts। Symmetric ମାନେ ହେଉଛି ସେ ମାନେ ଦୁଇଟା ଯାକକୁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିବ। ଆମେ ଯେମିତି କହିବା, ଧର ବି ଏକ୍ସ ୱାଇର ଭ୍ୟାଲୁ ଆସିବ 2, ବି ୱାଇ ଏକ୍ସ ବି 2 ଆସିବ, ସେମିତି ହେବ କି ସବୁବେଳେ? ସେ କହୁଛି ଦୁଇଟା ଯାକ କୋଏଫିସିଏଣ୍ଟର ଭ୍ୟାଲୁଟା ସିମେଟ୍ରିକ୍ ହେବ। ସିମେଟ୍ରିକ୍ କେତେବେଳେ ବି ହେବନି, କାହିଁକିନା ଆମେ ୟା ପୂର୍ବରୁ ଏପଟେ ଏକ୍ଜାମ୍ପଲ୍ ଦେଇଥିଲା, ସେଠି ବି ଏକ୍ସ ୱାଇର ଭ୍ୟାଲୁ ଅଲଗା ଦେଇଥିଲା, ବି ୱାଇ ଏକ୍ସର ଭ୍ୟାଲୁ ଅଲଗା ଥିଲା। ତ ସେ ଦୁଇଟା ଯାକ ଭ୍ୟାଲୁ ଅଲଗା ଅଲଗା ରହିବ, ଡିଫରେଣ୍ଟ ଆସିବ, କିନ୍ତୁ ଇକ୍ୱାଲ୍ ହେବନି। ସିମେଟ୍ରିକ୍ ମାନେ ବି ଏକ୍ସ ୱାଇର ଭ୍ୟାଲୁ ଯାହା ଥିବ, ବି ୱାଇ ଏକ୍ସର ବି ଭ୍ୟାଲୁ ସେଇଆ ସେମ୍ ରହିବ। କିନ୍ତୁ ଏଠି ସେମ୍ ହୁଏ ନାହିଁ, ଅଲଗା ଅଲଗା ହୁଏ, ଡିଫରେଣ୍ଟ ହୁଏ। ତ ସେଥିପାଇଁ ଏଇଟା ହେଇଯିବ ତା'ର, ମାନେ ଏଇଟା ଆମର ରିଗ୍ରେସନ୍ରେ ନାହିଁ, ତ ଏଇଟା ତା'ର ରାଇଟ୍ ଅପସନ୍। କାହିଁକିନା ସେ ଦେଇଛି କେଉଁଟା not correct, ତ 92ର ସିଟା ହେଇଯିବ not correct. ଦୁଇଟା ଯାକ ସିମେଟ୍ରିକ୍ ହେବନି, ଏସିମେଟ୍ରିକ୍ ହେବ, ଅଲଗା ଅଲଗା ରହିବେ। ତ 92ର ରାଇଟ୍ ଅପସନ୍ ସି। ତାପରେ 93 କ୍ୱେଶ୍ଚନ୍କୁ ଆସିବା। 93 ତ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। If PA, probability of A is equal to 0.3, probability of B is equal to 0.5, then probability of A union B when A and B are mutually exclusive would be. ତ ଏଠି ମନେ ରଖିବ, ଏଠି ଦୁଇଟା ଫର୍ମୁଲା ଅଛି। Probability of A union B ର ଦୁଇଟା ଫର୍ମୁଲା ଅଛି। ଯଦି ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଲେଖା ହେଇଥିବ, ମାନେ ଏକ୍ସକ୍ଲୁସିଭ୍ ମାନେ କେହି କାହାରି ସହିତ ମାନେ କମନ୍ ଆଉ କିଛି ନଥିବ, ତାହେଲେ ସେଠି probability of A union B is equal to probability of A plus probability of B ହେଇଯିବ। ତ ଏଠି probability of A, ଏର ଭ୍ୟାଲୁ 0.3, ବିର ଭ୍ୟାଲୁ 0.5। ତାହେଲେ 0.3 plus 0.5 is equal to 0.8। ତ 0.8 ହେଉଛି ଏଇଠି ଅପସନ୍ରେ ଅଛି, ତ ସେଇଟା ରାଇଟ୍ ଅପସନ୍ ହେଇଯିବ। ଯଦି ଇନ୍ କେସ୍ ଏଇଠି ଲେଖା ହେଇଥିବ କ'ଣ when A and B are mutually exclusive ଲେଖା ହେଇଛି, ତ not ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍, ତ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ନୁହେଁ, ତାହେଲେ ସେଠି କ'ଣ ହେବ formula? Probability of A union B is equal to probability of A plus probability of B minus probability of A intersection B. ସେଠି ଏ ଆଉ ବିର କମନ୍ ଫ୍ୟାକ୍ଟର ଯେଇଟା ଥିବ, ତାକୁ ଆମେ ମାଇନସ୍ କରିବା। କିନ୍ତୁ ଏଠି ଯେହେତୁ ଏଇଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଅଛି, ତା'ର କମନ୍ ଫ୍ୟାକ୍ଟର କିଛି ନାହିଁ, ତ ଦୁଇଟା ଜାଗାର ଆମେ ଡାଇରେକ୍ଟ ପ୍ଲସ୍ କରିଦେଲେ ତା'ର ଭ୍ୟାଲୁ ଆସିବ। ତ ଏଇଟା ହିଁ ହେଇଯିବ ଆଉ ମାନେ probability of A union B is equal to probability of A plus probability of B। ତାହେଲେ 0.3 plus 0.5 is equal to 0.8। ତ probability of A union ବିର ଭ୍ୟାଲୁଟା କେତେ ଆସିଯିବ? 0.8 ଆସିବ ତା'ର ରାଇଟ୍ ଆନ୍ସର୍। ତାପରେ 94 କ୍ୱେଶ୍ଚନ୍କୁ ଆସିବା। 94 କ୍ୱେଶ୍ଚନ୍ରେ କହୁଛି, one card is drawn from a standard pack of 52 cards. ତ ଆମର କାର୍ଡ଼ ମାନେ କ'ଣ? ତାସ୍ ଯେଉଁ ଖେଳ ହୁଏ, ତାସ୍ ପାଲି ଦେଖିଥିବ, ସେଥିରେ ତାସ୍ରେ କେତେଟା କାର୍ଡ଼ ଥାଏ? ଟୋଟାଲ୍ 52ଟା କାର୍ଡ଼ ଥାଏ। ଆଉ ଗୋଟେ ଜୋକର ଥାଏ, ସେଟାକୁ ମାନେ କାଉଣ୍ଟ କରାଯାଏନି। ତ 52 କାର୍ଡ଼ ଥାଏ ଟୋଟାଲ୍। ତ what is the probability that it is either a king or a queen? ତ ଗୋଟେ କିଙ୍ଗ କିମ୍ବା କୁଇନ୍ ଆସିବାର ପ୍ରୋବାବିଲିଟି କେତେ ଅଛି? ତ ଆମେ ଜାଣିଛେ କାର୍ଡ଼ରେ ଚାରି ପ୍ରକାର ମାନେ ରଙ୍ଗ ଥାଏ। କ'ଣ କ'ଣ? ଲାଲି ପାନ, କଳା ପାନ, ଆଉ ଗୋଟେ ଚିଡ଼ିଆ ଟିକା, ଏଇଭଳିଆ ଚାରିଟା ପ୍ରକାର ଥାଏ। ତ ସେ କହୁଛି, what is the probability that is either a king or a queen, ମାନେ either a king or queen. ତାହେଲେ କିଙ୍ଗ ଅର୍ କୁଇନ୍ ଆସିବାର ପ୍ରୋବାବିଲିଟି କେତେ ଅଛି? ତାହେଲେ king or queen, probability of king or queen is equal to କେତେ ହେଇଯିବ? କିଙ୍ଗ କେତେଟା ଆସିବାର ଚାନ୍ସ ଅଛି ତୁମେ କୁହ ଯେ ଚାରିଟା ଯାକ ରଙ୍ଗର କିଙ୍ଗ କେତେଟା ଅଛି? ସବୁରେ ଗୋଟେ ଗୋଟେ କିଙ୍ଗ ଥାଏ, କେ ଥାଏ, ଚାରିଟା କେ ହେଇଗଲା। ଆଉ ଚାରିଟା ଯାକ ରଙ୍ଗରେ କ'ଣ ଥାଏ ଆମର? କୁଇନ୍ କେତେଟା ରହିବ? ସେଇ ଚାରିଟା କୁଇନ୍ ରହିବ। ତାହେଲେ ଆମର ଯଦି probability of king or queen ନେବା, ତାହେଲେ ପ୍ରୋବାବିଲିଟି ଅଫ୍ କିଙ୍ଗ କେତେ? ଚାରି। ପ୍ରୋବାବିଲିଟି ଅଫ୍ କୁଇନ୍ ବି ସବୁରେ ଚାରି। ତାହେଲେ ସବୁରେ ଗୋଟେ ଗୋଟେ କିଙ୍ଗ, ଗୋଟେ ଗୋଟେ କୁଇନ୍। ତ 4 ପ୍ଲସ୍ 4 8। ଆଉ ଟୋଟାଲ୍ କେତେଟା? 52। 52ରୁ ଆଠଟା ଆମେ ନେବା। କ'ଣ ଆମର ଚାନ୍ସ ଅଫ୍ ଅକରେନ୍ସ ହେବାର ପସିବିଲିଟିଜ୍ ଆମର ଆଠଟା, ଆମ ପାଖରେ କିଙ୍ଗ ଆଉ କୁଇନ୍ ମିଶିଗଲେ ଆଠଟା ହେଇଯିବ। ତାହେଲେ 8 by 52, 8 by 52 ମାନେ ସେଟାକୁ କାଟିଦେଲେ 2 ବାଇ 13 ହେଇଯିବ। ଆଉ ତ ଦେଖ କେମିତି। ତ ଏଇଟା ଦେଖ, probability of king or queen, K or Q is equal to king ଆସିବାର ପସିବିଲିଟି ଚାରି, କୁଇନ୍ ଆସିବାର ପସିବିଲିଟି ଚାରି। ତାହେଲେ 4 ପ୍ଲସ୍ 4 ବାଇ 52, ତାହେଲେ 8 ବାଇ 52। ତାହେଲେ ଆମେ ଯଦି ତାକୁ କାଟିବା, ତାହେଲେ କେତେ? ଚାରି ଦୁନେ ଆଠ, ଚାର 13 ଚଉ 52। ତାହେଲେ 2 ବାଇ 13 ଆସିଯିବ ତା'ର ରାଇଟ୍ ଆନ୍ସର୍। 2 ବାଇ 13 ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ରେ ଦେଖ, ସି ଅପସନ୍ରେ ଅଛି, ମାନେ 94ର ସିରେ ଅଛି 2 ବାଇ 13। ତ ଏଠି ଆମେ ଏଇ ପ୍ରୋବାବିଲିଟି, ଏଇଟା ବହୁତ ଇଣ୍ଟରେଷ୍ଟିଂ ପାଠଟା।
ତ ପ୍ରୋବାବିଲିଟିରେ ଆମେ କନସେପ୍ଟ ଗୁଡ଼ିକ ବୁଝିଥିଲେ ଆରାମସେ ତା'ର ଆନ୍ସର୍ ବାହାର କରିପାରିବା। ତ ତାସ୍ ଖେଳ, ଯେଉଁମାନଙ୍କ ମାନେ ତାସ୍ ଉପରେ ଆଇଡ଼ିଆ ନାହିଁ, ଆଗେ ତାସ୍ ମାନେ ଆଣିକି ରଖ, କାହିଁକିନା ଏକ୍ଜାମ୍ରେ ଆସୁଛି ମାନେ ତାସ୍ଟା ତୁମେ ଦେଖିବ, ଜାଣିବା ଦରକାର ଯେ କେତେଟା ଅଛି। ଆଉ ଯେଉଁମାନେ ଖେଳୁଥିବେ ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେ ଜାଣିଛନ୍ତି ସବୁ କେତେଟା ମାନେ ରଙ୍ଗ କ'ଣ କ'ଣ, ସେ କେଉଁଥିରେ କ'ଣ ଅଛି, କେଉଁଟା ବଡ଼ କେଉଁଟା ସାନ, ସେ ସବୁ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଜାଣିନ, ଆଟଲିଷ୍ଟ ବେସିକ୍ କନସେପ୍ଟ ଗୁଡ଼ିକ ଜାଣିବା ଦରକାର ତାସ୍ର, ଦେଲେ ହିଁ ଏଠି ଆନ୍ସର୍ଟା ବାହାର କରିବ। କାହିଁକିନା ତାସ୍ରେ ବହୁତ ଏଇ ପ୍ରୋବାବିଲିଟିରେ କ୍ୱେଶ୍ଚନ୍ ଆସେ, କଏନ୍ ଟସ୍ କରିବାର, ଆଉ ତାସ୍ରେ ମାନେ କାର୍ଡ଼ ଡ୍ର କରିବାର, ଆଉ ଗୋଟେ ହେଉଛି ଯେଉଁ ଲୁଡ଼ୋ ଗୋଟି, ମାନେ ଡାଇସ୍ ଗୋଟେ ରୋଲ୍ କଲେ ସେଥିରୁ ପ୍ରୋବାବିଲିଟି କେତେ, ମାନେ 2 ଆସିବାର କି 1 ଆସିବାର କି 6 ଆସିବାର, ସେମିତି ବି କ୍ୱେଶ୍ଚନ୍ ଆସେ। ତ ସେସବୁ ଗୋଟେ କନସେପ୍ଟ ଗୁଡ଼ିକ ଜାଣିଲେ ଆରାମସେ ଆନ୍ସର୍ ବାହାର କରିହେବ। ଆଉ ତାପରେ 95 କ୍ୱେଶ୍ଚନ୍କୁ ଆସିବା। 95 ତ ଥିଓରିଟିକାଲ୍ କ୍ୱେଶ୍ଚନ୍ ଅଛି, ଜଣାପଡ଼ିଯିବ। The sampling method adopted when units of the population are numerically, geographically or alphabetically arranged is called as. ତ ଯଦି ଆମେ ତାକୁ ନ୍ୟୁମେରିକାଲି ନମ୍ବରରେ ସଜେଇଲୁ, ମାନେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ନମ୍ବରରେ ସଜେଇବୁ, କିମ୍ବା ଜିଓଗ୍ରାଫିକାଲି ମାନେ ଏରିଆ ୱାଇଜ୍, ଧର ଆମର ଟୋଟାଲ୍ ଓଡ଼ିଶାରେ 30ଟା ଜିଲ୍ଲା ଅଛି, ତ ସବୁ ଜିଲ୍ଲା ଅନୁସାରେ ସଜେଇବା, କିମ୍ବା ଆମର ଗୋଟେ କଣ୍ଟ୍ରିରେ ଯେତେଟା ଷ୍ଟେଟ୍ ଥିବ ଷ୍ଟେଟ୍ ଅନୁସାରେ ତାକୁ ସଜେଇବା, ଏଭଳିଆ ଜିଓଗ୍ରାଫିକାଲି ଆମେ ସଜେଇ ପାରିବା। କିମ୍ବା ଆଲଫାବେଟିକାଲି, ମାନେ ଆଲଫାବେଟିକାଲି ଏ ଟୁ ଜେଡ଼୍ କିମ୍ବା ଉପରୁ ସାନ ତଳୁ ଉପରେ, ଯାହା ବି ହେଉ, ଆଲଫାବେଟିକାଲି ଆମେ ଏରୁ ଜେଡ଼୍ ହିସାବରେ ଧର ସମସ୍ତଙ୍କୁ ସଜେଇବା, ତାହେଲେ ତାକୁ କ'ଣ କୁହାଯିବ? Simple random sampling, systematic sampling, quota sampling, multi stage sampling. Simple random sampling ତ ନୁହଁ, କାହିଁକିନା ସେଟା ଆମେ ପୁରା ଗ୍ରୁପ୍ରୁ ଯେକୌଣସି ମାନେ ଗୋଟେକୁ ଉଠେଇ ପାରିବୁ, ତ ସେଥିରେ ପ୍ରୋବାବିଲିଟି ସମସ୍ତଙ୍କର ଅଛି। କୋଟା ସାମ୍ପଲିଂ ତ କୋଟା କିଛି ଫିକ୍ସ କରାଯାଇଥିବ, ଆଉ ମଲ୍ଟି ଷ୍ଟେଜ୍ ସାମ୍ପଲିଂ ମାନେ step by stage, stage by stage ଅଲଗା ଅଲଗା କରିକି ଆମେ କଲେକ୍ଟ କରିବୁ। ଏଗୁଡ଼ା ତ ହେବନି। ଏଇଟା କୁହାଯିବ ସିଷ୍ଟମେଟିକ୍ ସାମ୍ପଲିଂ, କାହିଁକିନା ଗୋଟେ ନ୍ୟୁମେରିକାଲି ସଜେଇବାଟା ବି ଗୋଟେ ସିଷ୍ଟମେଟିକାଲି ସଜାଯିବ। ଜିଓଗ୍ରାଫିକାଲି ହେଇଗଲା କିମ୍ବା ଆଲଫାବେଟିକାଲି, ଏଗୁଡ଼ିକୁ ସବୁ କୁହାଯାଏ ସିଷ୍ଟମେଟିକ୍ ସାମ୍ପଲିଂ, କାହିଁକିନା ଗୋଟେ ସିଷ୍ଟମରେ ସେମାନେ ଆସିବେ, ତାପରେ ସେଥିରୁ ଆମେ ଚୁଜ୍ କରିବା। ତ 95ର ରାଇଟ୍ ଅପସନ୍ ହେଇଯିବ ବି। ଏଇଟା ଇଜି ଅଛି। ସାମ୍ପଲିଂ ମେଥଡ଼, ଆମର ମେଥଡ଼୍ସ ଅଫ୍ ସାମ୍ପଲିଂ ମାନେ ଡାଟା କଲେକ୍ସନ୍ କେତେ ପ୍ରକାର କ'ଣ ହୁଏ ସବୁ ପଢ଼ିଥିବ। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଏଇଟା ଇଜି ଅଛି, ବେଶୀ କିଛି ଡିଫିକଲ୍ଟ ନାହିଁ ଏଟାରେ ମ୍ୟାଥମେଟିକାଲି। ତାପରେ 96 ହେଉଛି, which of the following is non sampling error? ଆଚ୍ଛା, ଏଠି ଦେଇଛି ଯେ ସାମ୍ପଲିଂ ଆଉ ନନ୍ ସାମ୍ପଲିଂ ଯେଉଁ ଦୁଇ ପ୍ରକାର ଅଛି, ଏଠି ସେ ଦେଇଛି ୟା ଭିତରୁ କେଉଁଟା ଗୋଟେ ସାମ୍ପଲିଂ ଏରର୍ ନୁହେଁ। Which of the following is non sampling error? ତ ଆମେ ଦେଖିବା କ'ଣ କ'ଣ। Bias in the process of sample selection, ନା ଏଇଟା ତ ନୁହଁ। ତାପରେ bias due to the faulty collection method, ନା bias due to the wrong analysis। ତ ଏଗୁଡ଼ିକ ହେଇପାରେ, ଫଲ୍ଟି ସିଲେକ୍ସନ୍, ତାପରେ ରଙ୍ଗ ଆନାଲିସିସ୍, ଆଉ ଯେଉଁ ଆଉ ଗୋଟେ ବାୟସ୍, ସେଟା ହେଇପାରେ। କିନ୍ତୁ errors in data processing operation, data processing ଅପରେସନ୍ରେ non sampling error ହେବାର ସେଠି କିଛି ମାନେ which of the following is non sampling error, ଏଇ ଆମେ ଦେଖିବା ଏଇଟା ସାମ୍ପଲିଂ ଏରର୍ କି ନା। ଫାର୍ଷ୍ଟଟା ହେଉଛି କ'ଣ ଯେ bias in the process of sample selection, ଏଟା ସାମ୍ପଲିଂ ଏରର୍, ଏଟା ତ ହେବନି। ତାହେଲେ ଆଉ ଗୋଟେ ଅଛି କ'ଣ? Bias due to faulty collection of method, ଏଟା ବି ସାମ୍ପଲିଂ ଏରର୍। ତାପରେ bias due to wrong analysis, wrong analysis ହେଲେ ବି ସେଇଟା ସାମ୍ପଲିଂ ଏରର୍ରେ ଆସିବ। କିନ୍ତୁ errors in data processing operation, data processing ଅପରେସନ୍ରେ error ଆସିଲେ ସେଇଟା ସାମ୍ପଲିଂ ଏରର୍ ନୁହଁ, ସେଇଟା ତା'ର ଡାଟା ପ୍ରୋସେସିଂ ତା'ର ଡିପାର୍ଟମେଣ୍ଟ ଅଲଗା, ସେଇଟା ସାମ୍ପୁଲ୍ କଲେକ୍ସନ୍ ଟାଇମ୍ର ନୁହଁ, ସେଇଟା ତା ପରର ପ୍ରୋସେସ୍ ଡାଟା ପ୍ରୋସେସିଂ ହେବ। ତ ସେ ଜାଗାରେ ଏରର୍ ହେଲେ ସେଇଟା ସାମ୍ପଲିଂ ଏରର୍ କହିପାରିବା ନାହିଁ, ସେଇଟା ହେଇଯିବ ନନ୍ ସାମ୍ପଲିଂ ଏରର୍। ତ ରାଇଟ୍ ଅପସନ୍ ହେଇଯିବ ଡି। ଆଉ ଏଇ ତିନିଟା ଯାକ କ'ଣ ନା ସାମ୍ପୁଲ୍ ଯେତେବେଳେ କଲେକ୍ଟ ଟାଇମ୍ରେ ଏଇସବୁ ଭୁଲ ହେବାର, ଏରର୍ ମାନେ ବାୟସ୍ ହେବାର ଚାନ୍ସ ଅଛି, ରଙ୍ଗ ଆନାଲିସିସ୍ ହେବାର, ମାନେ ଫଲ୍ଟି କଲେକ୍ସନ୍ ମେଥଡ଼ ହେବାର, କିମ୍ବା ଫାର୍ଷ୍ଟଟା ଯେଉଁ ଥିଲା ମାନେ bias in the process of sample selection, sample ସିଲେକ୍ସନ୍ରେ Boyce process ହେଇପାରେ। ତ ସେଗୁଡ଼ିକ ସାମ୍ପଲିଂ ଟାଇମ୍ରେ ହୁଏ। ଆଉ ଏଇଟା ହିଁ ନନ୍ ସାମ୍ପଲିଂ ଏରର୍, ଏଠି ସାମ୍ପଲ୍ ଏରର୍ ନୁହଁ ଏଇଟା। ତାପରେ 97 କ୍ୱେଶ୍ଚନ୍ ଆସିବା ଯେ which of the formula is used to test the significance of the mean of a random sample given the population mean? ତ ଅପସନ୍ ଅଛି ଦେଖ, ତ ଏଇଠି ଚାରିଟା ଏକ ଅପସନ୍ ଅଛି। ତ ଅପସନ୍ରୁ କେଉଁଟା ତା'ର ମାନେ ରାଇଟ୍ ଫର୍ମୁଲାଟା ଦେଖିବ ଯେ T is equal to mean one Minus mean 2 by standard deviation into n1 n2 by n1 plus n2 ର root over, ନା t is equal to mean minus mu n ର root by standard deviation, ବା t is equal to d bar into n ର root by standard deviation, ନା t is equal to r by 1 minus r square ର root over into n minus 2 ର root over। ତ ଏଠି ଫର୍ମୁଲା ଅଛି, which of the formula is used to test the significance of mean of a random sample given population mean? ତ test of significance of mean, ଯେତେବେଳେ ସିଗ୍ନିଫିକାନ୍ସ ଅଫ୍ ମିନ୍ ଟେଷ୍ଟ କରାଯାଏ, ତାର ଗୋଟେ ଫର୍ମୁଲା ଅଛି, ବା ଟି ବା ତାକୁ ଜେଡ଼୍ ବି ଲେଖାଯାଏ, is equal to, exactly ଦେଖିବା ଚାଲ ରାଇଟ୍ ଅପସନ୍। ସେଟା ଟି ବା ଜେଡ଼୍ ତାକୁ ଲେଖାଯାଏ, is equal to formula କ'ଣ ନା mean minus mu by sigma by ଏନ୍ର root, Sigma Bai ଏନ୍ର route ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତାକୁ କୁହାଯାଏ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାଇ ଏନ୍ର ରୁଟ୍ is equal to, ଆମର କ୍ୱେଶ୍ଚନ୍ ଅନୁସାରେ ଏଇଟା ଅପସନ୍ରେ ଅଛି ଯେ ମିନ୍ ମାଇନସ୍ ମ୍ୟୁକୁ ମ୍ୟୁ ରହିଲା, ଆଉ ଯେଉଁ ଏନ୍ଟା ଏପଟେ ଡିଭାଇଡ଼ ହେଇକି ଥିଲା କେଉଁଠି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଡିଭାଇଡ଼ ବାଇ ଏନ୍ର ରୁଟ୍, ସେଇଟାକୁ ସେ କ'ଣ କରିଛି? ଉପରକୁ ନେଇଯାଇଛି। ଏଠି ତଳେ ଡିଭାଇଡ଼ ହେଇକି ରହିବା ଯାହା, ସେଇଟା ଉପରକୁ ଚାଲିଗଲେ ତ ମଲ୍ଟିପ୍ଲାଏ ହେଇଯିବ ନା। ତ ମ୍ୟୁ ଇଣ୍ଟୁ ଏନ୍ର ରୁଟ୍ ଡିଭାଇଡ଼ ବାଇ ସିଗ୍ମା ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଆମର ଅପସନ୍ରେ ଏଇଟା ଅଛି, ମିନ୍ ମାଇନସ୍ ମ୍ୟୁ ଇଣ୍ଟୁ ଏନ୍ର root over by standard deviation। ତ ଆମେ ଏଇଟା ଯାହା, ଏଇଟା ବି ସେମ୍, ସେଇ ସେମ୍ ମିନିଂ କହୁଛି। ତ ଆମର ରାଇଟ୍ ଅପସନ୍ ହେଇଯିବ ଏଇଟା। ଆଉ ତ ଦେଖିବା ଚାଲ। ତ ଏଠି ଦେଖ, ଅପସନ୍ରେ ଅଛି t is equal to mean minus mu into ଏନ୍ର root Bai standard deviation. ତ ଏଇଟା ତା'ର ରାଇଟ୍ ଅପସନ୍ ହେଇଯିବ 97ରେ, ଯେ ଟେଷ୍ଟ ଅଫ୍ ସିଗ୍ନିଫିକାନ୍ସର ଫର୍ମୁଲା ହେଉଛି t is equal to mean minus mu into ଏନ୍ର root Bai standard deviation. ତ 97 ବି ହେଇଗଲା ରାଇଟ୍ ଅପସନ୍। ତାପରେ 98 କ୍ୱେଶ୍ଚନ୍ ଅଛି। 98ରେ କହୁଛି, if we accept a null hypothesis as 0 when it is false, we make dash type of error: type 1, type 2, standard error, probable error। ତ ଏଠି ମାନେ ଟାଇପ୍ 1 ଆଉ ଟାଇପ୍ 2 ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା ସେଇ ଦୁଇଟାରୁ ମାନେ ସବୁବେଳେ ହିଁ କ୍ୱେଶ୍ଚନ୍ ଆସେ। ତ ଟାଇପ୍ 1 ଏରର୍ ଆଉ ଟାଇପ୍ 2 ଏରର୍, ସେ କହୁଛି ଯଦି ଆମର ନଲ୍ ହାଇପୋଥେସିସ୍ଟା କ'ଣ ହେଇଛି, ମାନେ ଫଲ୍ସ ଅଛି, କିନ୍ତୁ ଆମେ ଆକ୍ସେପ୍ଟ କରିଦେଲେ, ମାନେ ଭୁଲ ଥିବ, ଯଦି ଭୁଲ ଥିବ ତାକୁ ଆମେ ଆକ୍ସେପ୍ଟ କରିଦେଉଛେ, ଗ୍ରହଣ କରୁଛେ, ରଙ୍ଗ ଅଛି କିନ୍ତୁ ତାକୁ ଆମେ ଆକ୍ସେପ୍ଟ କରିଦେଲେ, ତାହେଲେ ସେଇଟା କେଉଁ ଟାଇପ୍ର ଏରର୍ ଆସିବ? ସେଇଟା ଟାଇପ୍ 2 ଏରର୍ କୁହାଯାଏ। ଫଲ୍ସ ବଟ୍ ଆକ୍ସେପ୍ଟ ଥିଲେ ଟାଇପ୍ 2 ଏରର୍। ତାହେଲେ ଟାଇପ୍ 1 ଏରର୍ଟା କ'ଣ ନା, ଟାଇପ୍ 1 ଏରର୍ଟା ଯଦି ଆମର ନଲ୍ ହାଇପୋଥେସିସ୍ଟା ରାଇଟ୍ ଅଛି, ମାନେ ରାଇଟ୍ ଅଛି କିନ୍ତୁ ଆମେ ରିଜେକ୍ଟ କରିଦେଉଛେ, if we reject a null hypothesis when it is କ'ଣ ଟ୍ରୁ, ଯଦି ରିଜେକ୍ଟ କରୁଛେ, ଟ୍ରୁ ଥିବ, ରିଜେକ୍ଟ କରିଦେଲେ, ତାହେଲେ ସେଇଟା ଟାଇପ୍ 1 ଏରର୍ ହେଇଯିବ। ଆଉ ଫଲ୍ସ ଥିଲେ ଆକ୍ସେପ୍ଟ କଲେ, ତାହେଲେ ସେଇଟା ଟାଇପ୍ 2 ଏରର୍ ହେଇଯିବ। ତ ମନେ ରଖିବ, ଏଇଠି ଆମେ ଲେଖିପାରିବା କ'ଣ? ତ ଏଠି ମୁଁ କ'ଣ ଲେଖିଲି ଦେଖ, ମାନେ ଯଦି ଟ୍ରୁ ଅଛି, ଟାଇପ୍ 1 ଏରର୍ କାହାକୁ କହିବା ନା ନଲ୍ ହାଇପୋଥେସିସ୍ଟା ଟ୍ରୁ ଅଛି କିନ୍ତୁ ଆମେ ରିଜେକ୍ଟ କରିଦେଉଛେ, ଟ୍ରୁ ରିଜେକ୍ଟ ଥିଲେ ଟାଇପ୍ 1 ଏରର୍ ହେଇଯିବ, ଆଉ ଫଲ୍ସକୁ ଆକ୍ସେପ୍ଟ କଲେ ସେଇଟା type 2 error। TRFA, TR ହେଉଛି 1 ଆଉ FA ହେଉଛି 2, ଟାଇପ୍ 2। ଟାଇପ୍ 1 ହେଉଛି TR, type 2 ହେଉଛି FA। True reject, false accept। ତ ଏଇ ଦୁଇଟା ମନେ ରଖିବ ଆରାମସେ, ଇଜି ଟ୍ରିକ୍ ଅଛି। ତ ସେଇ ଦୁଇଟା ଭିତରୁ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହୁଏ। ତ ତାପରେ 99 କ୍ୱେଶ୍ଚନ୍ ଦେଖିବା, ଏ ଲାଷ୍ଟ କ୍ୱେଶ୍ଚନ୍ ଏଇ ଦୁଇଟା। ଆଉ ତ 99 କ୍ୱେଶ୍ଚନ୍ କହୁଛି କ'ଣ? Which of the following is not a property of good estimator? Good estimator ଗୋଟେ ପ୍ରପର୍ଟି ନୁହେଁ। ଆଚ୍ଛା, ଗୁଡ୍ ଏଷ୍ଟିମେଟର ପ୍ରପର୍ଟି ନୁହେଁ ରିପ୍ରେଜେଣ୍ଟେଟିଭ୍, କନସିଷ୍ଟେନ୍ସି, ଏଫିସିଏନ୍ସି, ସଫିସିଏନ୍ସି। ତ ଆମର ଗୋଟେ ଗୁଡ୍ ଏଷ୍ଟିମେଟରର ତିନିଟା ପ୍ରପର୍ଟି, ଏଇ ତିନିଟା ପ୍ରପର୍ଟି ହେଉଛି ଗୋଟେ ଗୁଡ୍ ଏଷ୍ଟିମେଟରର ତିନିଟା ପ୍ରପର୍ଟି। କ'ଣ ହେଇଥିବ? କନସିଷ୍ଟେନ୍ସି ରହିଥିବ, ମାନେ ଗୋଟେ ମାନେ ଫିକ୍ସ ଗୋଟେ ଭ୍ୟାଲୁଟା ରହୁଥିବ, କନସିଷ୍ଟେନ୍ସି ରହୁଥିବ ତା'ର, ଏଫିସିଏନ୍ସି ରହୁଥିବ, ଆଉ ଗୋଟେ ହେଉଛି ସଫିସିଏନ୍ସି ରହୁଥିବ। Consistency, efficiency and sufficiency are the three ମାନେ property of a good estimator ଆମେ କହିପାରିବା। ତିନିଟା ଯାକ ଗୁଡ୍ ଏଷ୍ଟିମେଟରର ଗୋଟେ ପ୍ରପର୍ଟି ଥାଏ, କନସିଷ୍ଟେନ୍ସି, ଏଫିସିଏନ୍ସି ଆଉ ସଫିସିଏନ୍ସି। କିନ୍ତୁ ରିପ୍ରେଜେଣ୍ଟେଟିଭଟା ତା'ର ଗୁଡ୍ ପ୍ରପର୍ଟିରେ ଆସୁନାହିଁ। ତ ଏଠି ଆମର ରାଇଟ୍ ଅପସନ୍ ହେଇଯିବ 99ର ଏ, କାହିଁକିନା ଏଇ ତିନିଟା ଅଲରେଡ଼ି ଅଛି। ଗୋଟେ ଗୁଡ୍ ଏଷ୍ଟିମେଟରର ତିନିଟା ରହିବ କ'ଣ ପ୍ରପର୍ଟି? କନସିଷ୍ଟେନ୍ସି, ଏଫିସିଏନ୍ସି, ସଫିସିଏନ୍ସି। କିନ୍ତୁ ସେ ଜାଗାରେ ରିପ୍ରେଜେଣ୍ଟେଟିଭ୍ ନାହିଁ। ତ ଏଇଟା ହେଇଯିବ ତା'ର ରାଇଟ୍ ଅପସନ୍ 99 ଏ। ତାପରେ 100 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, in the interval estimation of a population parameter when L is less than 0 less than U, Less than theta, ଏଇଟା ଥିଟା ଅଛି, ମଝିରେ ଗାର ଅଛି, ଥିଟା। ତାହେଲେ theta is an estimator. Theta ଯଦି ଗୋଟେ ଏଷ୍ଟିମେଟର ହୁଏ, then L and U are called. ତ ଥିଟାର ଭ୍ୟାଲୁଟା କାହା କାହା ଭିତରେ ରହିବ? ଏଲ୍ ଆଉ ୟୁ ଭିତରେ ଥିଟାର ଭ୍ୟାଲୁଟା ରହିବ। ତ ତାହେଲେ ଏଲ୍ ଆଉ ୟୁଟା କ'ଣ ହେବ? Lower limit and upper limit ନା ଲେଭେଲ୍ ଅଫ୍ ସିଗ୍ନିଫିକାନ୍ସ ନା କନଫିଡେନ୍ସ ଲିମିଟ୍ସ ନା ଏରର୍ ଲିମିଟ୍ସ, କ'ଣ ରହିବ କୁହ? ତ ଏଠି ଯଦି ଗୋଟେ ଥିଟାର ଭ୍ୟାଲୁଟା ଭେରି କରିବ ଏଲ୍ ଆଉ ୟୁ ଭିତରେ, ତ ଏଲ୍ ଆଉ ୟୁକୁ ଆମେ ଲୋୟର ଆଉ ଅପର ଲିମିଟ୍ କହିପାରିବା ନାହିଁ କି ଲେଭେଲ୍ ଅଫ୍ ସିଗ୍ନିଫିକାନ୍ସ କହିପାରିବା ନାହିଁ। ସେଟାକୁ କ'ଣ କୁହାଯିବ? ଏରର୍ ଲିମିଟ୍ ବି ନୁହଁ। ସେଇଟା ରାଇଟ୍ ଅପସନ୍ ହେଇଯିବ କନଫିଡେନ୍ସ ଲିମିଟ୍ସ ତାକୁ କୁହାଯାଏ, କନଫିଡେନ୍ସ ଲିମିଟ୍ସ। ତ ଗୋଟେ ଥିଟାର ଲିମିଟ୍ସ କେତେ ରହିବ, ମାନେ ତା'ର ଭ୍ୟାଲୁଟା କେତେରୁ କେତେ ଭିତରେ ରେଞ୍ଜ କରିବ? ଭ୍ୟାଲୁଟା କେତେରୁ କେତେ ଭିତରେ ରେଞ୍ଜ କରିବ ନା ଏଲ୍ରୁ ୟୁ ଭିତରେ ତା'ର ଭ୍ୟାଲୁଟା ରହିବ। ମାନେ ଏଲ୍ ୟୁ ଦୁଇଟା ନିଆଯାଇଛି ଗୋଟେ ଇମାଜିନାରୀ ଭ୍ୟାଲୁ, କିନ୍ତୁ ସେଇ ଜାଗାରେ ଯାହା ବି ରହିବ। ତ ଏଠି ସେଇଟାକୁ କ'ଣ କୁହାଯାଏ? କନଫିଡେନ୍ସ ଲିମିଟ୍ ତାକୁ କୁହାଯାଏ। ତ 100 ନମ୍ବରର ରାଇଟ୍ ଅପସନ୍ ହେଇଯିବ ସି, କନଫିଡେନ୍ସ ଲିମିଟ୍। ତ ଏଇଠି ଆମେ ଡିସ୍କସ୍ କରିଦେଲେ ଅଲରେଡ଼ି 81ରୁ 100 ପର୍ଯ୍ୟନ୍ତ ମ୍ୟାଥମେଟିକାଲି ପାର୍ଟ। ତ ମ୍ୟାଥମେଟିକାଲ ପାର୍ଟରେ ଏଠି ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ବୋଥ୍ ମିଶିକି ରହିଛି, ମ୍ୟାଥ୍ ପାର୍ଟ ଆଉ ଷ୍ଟାଟିଷ୍ଟିକ୍ସ ପାର୍ଟରୁ ଅଛି। ତ ଷ୍ଟାଟିଷ୍ଟିକ୍ସରେ କିମ୍ବା ଇକୋନୋମେଟ୍ରିକ୍ସ ବି ଆମେ କହିପାରିବା, ଷ୍ଟାଟିଷ୍ଟିକ୍ସ ଇକୋନୋମେଟ୍ରିକ୍ସ ଦୁଇଟା ମିଶିକି ଆଉ ମ୍ୟାଥ୍ ବି ଥିଲା। ତ ଷ୍ଟାଟିଷ୍ଟିକ୍ସ ଇକୋନୋମେଟ୍ରିକ୍ସରେ ବେସିକ୍ କନସେପ୍ଟ ଯିଏ ମାନେ ଭଲସେ ବୁଝିଛି, ଡାଇରେକ୍ଟ କ୍ୱେଶ୍ଚନ୍ ତ ବହୁତ ସାରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ଆଉ ମ୍ୟାଥମେଟିକ୍ସରେ ବି ସେମିତି ମାନେ ଫର୍ମୁଲା ବେସ୍ର କ୍ୱେଶ୍ଚନ୍ ବି ବହୁତ ଭଲ ଆସିଛି। ଗୋଟେ ଦୁଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା, ନହେଲେ ଓଭରଅଲ୍ ଠିକ୍ଠାକ୍ କ୍ୱେଶ୍ଚନ୍ ଅଛି। ତ ଏଇ ଟାଇପ୍ର 21ରେ ଆସିଥିଲା। ତ 23ରେ ବି ମାନିକି ଚାଲ ସେଇ ଲେବୁଲ୍ରେ କ୍ୱେଶ୍ଚନ୍ ଆସିବ, କାହିଁକିନା ସବୁ ତ ଆଉ ଡିଫିକଲ୍ଟ ଆସିବନି ନା, କିଛି ତ ମଡରେଟ୍ ଲେବୁଲ୍ରେ ଥିବ। ତ ଯଦି ଏଇ ଟାଇପ୍ର ପ୍ରାକ୍ଟିସ୍ କରୁଛ, ତାହେଲେ 23ରେ ବି ହେଲ୍ପ ହେବ। ତ ମ୍ୟାଥମେଟିକାଲ୍ ପାର୍ଟ ଏଇସବୁ ଜିନିଷରେ କ'ଣ କି ଯିଏ ଫର୍ମୁଲା ଜାଣିଛି ଆଉ କନସେପ୍ଟଟା ଜାଣିଛି, ତାର 100% ସିଓର ଯେ ସେଇଟା ଠିକ୍ ହେବ। ଏଥିରେ ଆଉ ଡାଉଟ୍ରେ କିଛି ମାରିବାର ନାହିଁ। ଆସୁଛି ଯଦି ଠିକ୍ରେ ମାରିବ, ନହେଲେ ନାହିଁ। ତ ଏଟାରେ ଯଦି ତୁମେ ଆନ୍ସର୍ ବାହାର କରିପାରୁନ, ଦେଖୁଛ ତାର ଫର୍ମୁଲା ତୁମକୁ ଜଣା ନାହିଁ, ତାହେଲେ ସେଟାକୁ ସ୍କିପ୍ କରିଦେବ। କାହିଁକିନା ଖାଲି ଅନ୍ଦାଜରେ ଏଟା ସେଟା ମାରିବ, ଭୁଲ ହେବ, ନେଗେଟିଭ୍ ମାର୍କିଂରେ କଟିବ। ତା ଅପେକ୍ଷା ନ ମାରିବାଟା ଭଲ। ତ ଦେଖିକି ଯେଉଁଠି ତୁମକୁ ପୁରା ଫର୍ମୁଲା ଜଣା ଅଛି କି ତା'ର ଷ୍ଟେପ୍ସ ଜଣା ଅଛି କେମିତି ହେବ, ଡାଇରେକ୍ଟ ଆନ୍ସର୍ ବାହାରୁଛି, ଆନ୍ସର୍ରେ ଚାରିଟା ଅପସନ୍ରେ ଦେଖିବ ଯେ ଆନ୍ସର୍ ପୁରା ଡାଇରେକ୍ଟ ଆସିଗଲା, ତାହେଲେ ଟିକ୍ କରିଦେଲ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳିଆ ଆମେ ଡିସ୍କସ୍ କରିଦେଲେ 21ରେ। ତାପରେ ଆହୁରି ବି 2 ବର୍ଷର କ୍ୱେଶ୍ଚନ୍ ଅଛି, 2016ରେ ଅଛି ଆଉ ଆମର 18ରେ ବି ଅଛି। ଯଦି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ ଯେ ହଁ, ଆମେ 16 କିମ୍ବା 18ର ବି ରିଭ୍ୟୁ ଚାହୁଁଛୁ, ତାହେଲେ ମୁଁ ଭିଡ଼ିଓ ଆଣିବି। ନହେଲେ ଆମର ଯେଉଁଟା ଅଛି ଚାଲିଛି, ସେଭଳିଆ ଚାଲିବ। ଆଉ ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ, ଦେଲେ ଅପଡ଼େଟ୍ ଯାହା ବି କିଛି ଭିଡ଼ିଓ ଆସିବ ଜାଣିପାରିବ। ଆଉ ଯେଉଁମାନେ ଫ୍ରେଣ୍ଡସ୍ ମାନେ ବି ତୁମର ଯେଉଁମାନେ ଅଛନ୍ତି, ଯେଉଁମାନେ SSB exam ଦେଉଛନ୍ତି, ତାଙ୍କମାନଙ୍କ ସହିତ ବି ସେୟାର କର, ଦେଲେ ସେମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ thank you, Jay Jagannath.